ସମୟ 9 PM ଡିବେଟ୍ର ଏବଂ ଆଜିର ଯେଉଁ ପ୍ରସଙ୍ଗ ରହିଛି, କେନ୍ଦ୍ର ବଜେଟ୍ ଉପରେ ପୁଣି ବର୍ଷିଛି ବିଜେଡି ଦଳ। ଇଏ ଦାବି କରିଛି ଯେ ଯେଉଁଭଳି ଭାବରେ ବଜେଟ୍ ଆଲୋକେସନ୍ 2023-24ର ଯେଉଁ ରହିଛି, ତାପରେ ଯେଉଁ 20,000 କୋଟି ଟଙ୍କା କାଟିଛନ୍ତି ଧାନ କ୍ରୟ ବା ଯେଉଁ ଧାନ କ୍ରୟ କ୍ଷେତ୍ରରେ ଯେଉଁ ପ୍ରୋକ୍ୟୁରମେଣ୍ଟର ଯେଉଁ ଆଲୋକେସନ୍ ହୁଏ, 20,000 କୋଟି ଟଙ୍କା ସିଧାସଳଖ କାଟିଛନ୍ତି, ଯାହାକୁ ନେଇକି କେନ୍ଦ୍ରର ଚାଷୀ ମାରଣ ନୀତିର କଥା କହିଛି ବିଜେଡି। ଏବଂ ତା ସହିତ ଅନ୍ୟ ଗୋଟିଏ କଥା ମଧ୍ୟ କହିଛି, ଏଟାକୁ ନେଇକି ଏମ୍ଏସ୍ପି ନିଶ୍ଚିତ ଭାବରେ ଯେଉଁ ବଢ଼ିବା କଥା ଯେଉଁ ଦାବି କରି ଆସୁଥିଲେ, ଓଡ଼ିଶାର ସର୍ବଦଳ ଯେଉଁ ପ୍ରକାର ପାରିତ କରିଥିଲା ଗୋଟିଏ ପ୍ରସ୍ତାବ 2930 ଟଙ୍କାର, ସିଏ କୋଉଠି ନା କୋଉଠି ମାଡ଼ ଖାଉଛି, ଚାଷୀର ଆୟକୁ ନେଇକି ପ୍ରଶ୍ନ ଉଠୁଛି। ଏବଂ ତା ସହିତ ଦ୍ୱିତୀୟ କଥା ଯେଉଁ ବିଜେଡି ଉଠେଇଛି, ତାହେଲେ ଓଡ଼ିଶାରୁ ଚାଉଳ ସଂଗ୍ରହ 18 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁଟା ରହିଥିଲା, ତାକୁ ଏଇ ବର୍ଷ 22-23ରେ ଯେଉଁ ଗତ ବର୍ଷର କରାଯାଇଛି, ଏଫ୍ସିଆଇ ନେବ 4 ଲକ୍ଷ ମେଟ୍ରିକ୍ ଟନ୍, ପାଖାପାଖି 80% କାଟିଛି ବୋଲି ବିଜେଡି କହୁଛି। ଏବଂ ଇଏ ସେ ପୁଣି ହେଉଛି ଫର୍ଟିଫାଏଡ୍ ପାର ବଏଲ୍ଡ ରାଇସ୍, ଯେଉଁଟାକି ଓଡ଼ିଶାର ଆକ୍ଚୁଆଲି ହୁଏନି, ଉଷୁନାର ଯେଉଁ କ୍ୟାଟେଗୋରୀ କରାଯାଉଛି ଏଠି କରାଯାଏନି, ଏକୁ ନେଇକି କରାଯାଇଛି। ଏବଂ ସବୁଠୁ ମୋଟ ଉପରେ କୁହାଯାଉଛି ଚାଷୀ ମାରଣ ନୀତି ବନ୍ଦ କରୁ ଏବଂ ଚାଷୀର କେମିତି ଆୟ ରହିବ, ଚାଷୀ ଯେମିତି ହଇରାଣ ହରକତ ନ ହେଉଛି ତାକୁ ନେଇକି ଧ୍ୟାନ ଦିଆଯାଉ। କିନ୍ତୁ ଏକୁ ସିଧାସଳଖ ବିଜେପି କାଟୁଛି, କାରଣ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଯେଉଁ ପ୍ରକାର ରହିଛି ଅଭାବୀ ବିକ୍ରି ଧାନର ରହୁଛି, ମିଲର୍ସଙ୍କର ମନମାନି କଥା, କଟନୀ ଛଟନୀ କଥା, ଏକୁ ନେଇକି ରାଜ୍ୟ ସରକାରଙ୍କର ଯେଉଁ ପ୍ରକାର ରହିଛି ମନୋଭାବ ଚାଷୀଙ୍କ ପ୍ରତି, ତାକୁ ନେଇକି ବିଜେପି ମଧ୍ୟ ପ୍ରଶ୍ନ ଉଠାଉଛି। ଏସବୁକୁ ନେଇକି ଯେଉଁଟା ପ୍ରକୃତରେ ରହିଲା ଯେ ଚାଷୀ ଯେତେବେଳେ ଏବଂ ଚାଷର କଥା ଯେତେବେଳେ ଆସୁଛି, ପ୍ରକୃତର କଥା କ'ଣ ଏବଂ ଚାଷୀଙ୍କର ଯେଉଁ କଥା ଆମେ ଦୁଇ ଗୁଣ କରିବା କଥା ଆୟ କୁହାଯାଇଥିଲା କେନ୍ଦ୍ର ସରକାରଙ୍କ ପକ୍ଷରୁ, ସିଏ ମଧ୍ୟ କୋଉଠି ନା କୋଉଠି ପୂରଣ ହେଇପାରୁନି, ଚାଷୀଙ୍କ ଆୟ କମି କମି ଯାଉଛି। ଇଏ ମୋଟାମୋଟି ଭାବରେ ୟାରି ଉପରେ ଆମର ରହିବ। ଏବଂ ଏକୁ ନେଇକି ଗୋଟିଏ କଥା କୁହାଯାଇପାରିବ, ଧାନ ଚାଉଳ ନେଇକି ପୁଣି ଥରେ ଆଗକୁ ଆସିଛି ବିଜେଡି ଏବଂ ଗୋଟେ ନା କୋଉଠି ରାଜନୀତିର ଆରମ୍ଭ ହେଇଛି। ଏସବୁକୁ ନେଇକି ଆଜିର ପ୍ରସଙ୍ଗ ରହିବ ଧାନ ଚାଉଳ ରାଜନୀତି। ଧାନ କିଣା ପଲିଟିକ୍ସଟା କୋଉଠି ନା କୋଉଠି ଆମେ ଗନ୍ଧ ବାରି ପାରୁଛୁ, କିନ୍ତୁ ଆଲୋଚନା କରିବା। ଆମ ସହିତ ସବୁ ଅତିଥିମାନେ ବର୍ତ୍ତମାନ ରହିଛନ୍ତି। ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଆମ ସହିତ ଅଛନ୍ତି, ଆମ ସହିତ ସୁରତ ବିଶ୍ୱାଳ ଅଛନ୍ତି ବିଜେପି ମୁଖପାତ୍ର, ସ୍ୱୟଂପ୍ରକାଶ ମହାପାତ୍ର ଅଛନ୍ତି ବିଜେଡି ମୁଖପାତ୍ର, ଆମ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଅନୁରୋଧ କରିବି ଟିକେ ଟିକେ ଆପଣ ଧ୍ୟାନ ଦେବେ ସମୟ ଉପରେ, ସମସ୍ତେ ଯେମିତି ସମାନ ଭାବରେ ପାଇବେ, ମୁଁ ତ ସେ ଚେଷ୍ଟା ନିଶ୍ଚିତ ଭାବରେ କରିବି। ସ୍ୱୟଂ ବାବୁ, ଆପଣଙ୍କଠୁ ଆରମ୍ଭ କରିବା। ଅନେକ ଗୁଡ଼ିଏ ଅଭିଯୋଗ ନେଇକି ଆସିଛନ୍ତି, ମୁଁ ସିଧାସଳଖ ଆପଣଙ୍କୁ ଜାଣିବାକୁ ଚାହିଁବି, ଇଏ ଧାନ ଚାଉଳ କଥା ପୁଣି ଆରମ୍ଭ କରିଛନ୍ତି ଏବଂ ବଜେଟର ଆଲୋକେସନକୁ ନେଇକି ଉଠେଇଛନ୍ତି, କ'ଣ ରହିଛି ଚୁମ୍ବକରେ ଆପଣ କହିବେ?
ମ୍ୟାଡ଼ାମ, ମୁଁ ରାଜନୀତିର କଥା କହିବିନି, ଆମେ ହକ୍ର କଥା କହିଛୁ। କାହା ହକ୍ର କଥା? ଚାଷୀ ଭାଇଙ୍କ ହକ୍ର କଥା। ମୁଁ 7ଟି ପଏଣ୍ଟ ରଖିବି, ଆପଣ ବିସ୍ତୃତ ଭାବରେ କହୁଥିଲେ, ମୁଁ ସେଥିରେ ଆଉ କିଛି ପଏଣ୍ଟ ଆଡ୍ କରିବାକୁ ଚାହିଁବି। ପ୍ରଥମ ପଏଣ୍ଟ, 20,000 କୋଟି ଟଙ୍କା କିଏ କାଟିଲା ଏବଂ କୋଉ ବାବଦରେ କଟିଲା? 80,000 କୋଟି ଟଙ୍କା ଯେତେବେଳେ ଗୋଟିଏ ଫାଇନାନ୍ସିଆଲ ଇୟରରେ ଜାରି କରାଯାଉଛି ଧାନକୁ ସଂଗ୍ରହ କରିବା ପାଇଁ, ପ୍ରୋକ୍ୟୁରମେଣ୍ଟ କରିବା ପାଇଁ, ତାକୁ 60,000 କୋଟି କରିଦିଆଗଲା, ଅର୍ଥାତ୍ 20,000 କୋଟି କମିଲା। ପଏଣ୍ଟ ନମ୍ବର 1, ଧାନ ସଂଗ୍ରହ ପ୍ରଭାବିତ ହେବ। 2 ନମ୍ବର ପଏଣ୍ଟ, ଆମେ ଏଇ ଆଶଙ୍କା ପୂର୍ବରୁ ମଧ୍ୟ କରିଥିଲୁ। କେମିତି? ଯେତେବେଳେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରି ଦିଆଯାଇଥିଲା, 5 କେଜି ଚାଉଳ କାଟି ଦିଆଯାଇଥିଲା, ଆପଣଙ୍କର ଯଦି ମନେ ଥିବ, ସେଇଦିନ ବିଜୁ ଜନତା ଦଳ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଏହା ଆଗାମୀ ଦିନରେ ଚାଷୀଙ୍କ ଉପରେ ଗୋଟିଏ ବଡ଼ ଧରଣର ବୋଝ ଲଦିବ। ଯୋଉ ଆଶଙ୍କା ଆମେ କରିଥିଲୁ, ଆଜିର ଦିନରେ ସେ ଆଶଙ୍କା ସତ ପ୍ରମାଣିତ ହୋଇଛି। 5 କେଜି ଚାଉଳ କାଟିବାର ଗୋଟିଏ ଗୁରୁତର ପ୍ରଭାବ ପଡୁଛି ଚାଷୀ ଭାଇଙ୍କ ଉପରେ, ସେମାନଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯିବାର ସ୍ଥିତି ତିଆରି ହେଉଛି। 3 ନମ୍ବର ପଏଣ୍ଟ, ଉଷୁନା ଚାଉଳ ନେବେନି। କାହିଁକି ନେବେନି? ଓଡ଼ିଶା ସରକାର ଆଜିର ଦିନରେ କାହାର ଏଜେନ୍ସି ହିସାବରେ କାମ କରୁଛନ୍ତି? ଏଫସିଆଇ ଆଉ ରାଜ୍ୟ ସରକାର ଭିତରେ ଗୋଟିଏ ଅଣ୍ଡରଷ୍ଟାଣ୍ଡିଂ ଅଛି। ସେ ଅଣ୍ଡରଷ୍ଟାଣ୍ଡିଂ ଅନୁସାରେ ଏଫସିଆଇ ର ଏଜେନ୍ସି ହିସାବରେ ଆମେ ଏଇଠି ଧାନ ପ୍ରୋକ୍ୟୁର କରୁଛୁ। ଗୋଟେ ସାଧାରଣ ଲୋକର ବୁଝିବା କଥା ଯଦି ଆମେ ଦର୍ଶେଇବା ଲୋକଙ୍କ ସାମ୍ନାକୁ, ଆଜିର ଦିନରେ ଓଡ଼ିଶାରେ ଯଦି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ରେକର୍ଡ ସ୍ତରରେ ହବ ଏବଂ ଉଷୁନା ଚାଉଳ ଉତ୍ପାଦନ ହେବ ଏବଂ କେନ୍ଦ୍ର କହିଦେବ ନାଇଁ ଆମେ ଚାଉଳ ନବୁ ନାହିଁ, ତାହେଲେ ଚାଉଳ କରିବୁ କଣ? ଗୋଟେ ଚାଷୀ ତାର ଉତ୍ପାଦକୁ କୋଉଠି ବିକ୍ରି କରିବ? ସେ ତ ଭରସା କରିବ ସରକାର ଉପରେ, ସେ ଭରସା କରିବ ଓଡ଼ିଶା ସରକାର ଉପରେ, ସେ ଭରସା କରିବ କେନ୍ଦ୍ର ସରକାର ଉପରେ। କେନ୍ଦ୍ର କହିଦେବ ଆମେ ଚାଉଳ ନବୁନି, ସେଇ କ୍ଷେତ୍ରରେ କଣ ହେବ? 4 ନମ୍ବର ପଏଣ୍ଟ, ଏମଏସପି 2930 ଟଙ୍କା କରିବାକୁ କିଏ ଦାବି କରିଥିଲା? ସର୍ବସମ୍ମତି ପ୍ରସ୍ତାବ, ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ ସେହି ସମୟରେ ଉପସ୍ଥିତ ଥିଲେ ଗୃହରେ, ମାର୍ଚ୍ଚ 25 2017, ସେତେବେଳେ ବି ଭାରତୀୟ ଜନତା ପାର୍ଟିର ବିଧାୟକ ଗୃହରେ ଉପସ୍ଥିତ ଥିଲେ, କହିଲେ 2930 ଟଙ୍କା କରିଦିଅ ଏମଏସପି। ଆଜିର ଦିନରେ ଆମକୁ ମିଳୁଛି କେତେ? ଆଜିର ଦିନରେ ଆମକୁ 2040 ଟଙ୍କା ମିଳିବ। କାହିଁକି? ଚାଷୀ ତାର ମୂଲ୍ୟ କେମିତି ପାଇବ, ପ୍ରକୃତ ମୂଲ୍ୟ?
ତାପର ପଏଣ୍ଟ ଆସିଲା ଚାଷୀ ଆୟ ଦୁଇ ଗୁଣ। ଆମେ 2023ରେ ବସିଛେ, 2022 ସୁଦ୍ଧା ଚାଷୀର ଆୟ ଦୁଇ ଗୁଣ କରିବେ ବୋଲି କହିଥିଲେ। କଣ ହେଲା? ଦୁଇ ଗୁଣ କରିବା ପରିବର୍ତ୍ତେ ଚାଷୀ ଉପରେ ଆର୍ଥିକ ବୋଝ ଲଦି ସେମାନଙ୍କୁ ଏଭଳି ଗୋଟିଏ ସ୍ଥିତିକୁ ଠେଲି ଦିଆଯାଉଛି, ଯାହାଫଳରେ ଚାଷୀ ବିରୋଧୀ ମାନସିକତା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାରର ସ୍ପଷ୍ଟ ଜଣାପଡୁଛି। ତାପର ପଏଣ୍ଟ ଆସିବ ସ୍ୱାମୀନାଥନ କମିଶନ ରିପୋର୍ଟ। 2014ର ବଡ଼ ମୁଦ୍ଦା ଥିଲା ଭାରତୀୟ ଜନତା ପାର୍ଟିର, ଆମେ ଆସିଲେ ସ୍ୱାମୀନାଥନ କମିଶନ ରିପୋର୍ଟ ଲାଗୁ କରିବୁ। ସ୍ୱାମୀନାଥନ କମିଶନ ରିପୋର୍ଟ କାହିଁକି ଲାଗୁ କରାଗଲା ନାହିଁ, ତା ଆଧାରରେ ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ନେତାମାନେ ହିସାବ କରି କହିଦିଅନ୍ତୁ ଯେ କେତେ ହବା ଦରକାର ଏମଏସପି। ଶେଷ ପଏଣ୍ଟ, ଚାଷୀର ସବୁଠୁ ବଡ଼ ଦିଗ ଥାଏ ଯେ ଗୋଟିଏ ସରକାର ଉପରେ ସେମାନେ ଭରସା କରିବେ ତାର ଅତ୍ୟାବଶ୍ୟକ ସାମଗ୍ରୀ ଉତ୍ପାଦ କରିବା ପାଇଁ ଯୋଉ ବେସିକ ମିନିମମ୍ ଆବଶ୍ୟକ ରହିଥାଏ ସାର। ଆମ ସରକାର ବାରମ୍ବାର ଲଗାତାର ଭାବରେ କେନ୍ଦ୍ର ନିକଟରେ ଦାବି ଉପସ୍ଥାପନ କଲେ ଯେ ଫର୍ଟିଲାଇଜର ଯୋଗା, କେନ୍ଦ୍ର ସରକାର ଯୋଗେଇ ପାରିଲେ ନାହିଁ। ମୋଟାମୋଟି ଏଇ ସାତଟି ପଏଣ୍ଟକୁ ଯଦି ଆପଣ ସ୍ପଷ୍ଟ ଭାବରେ ବୁଝିବେ, ଭାରତୀୟ ଜନତା ପାର୍ଟି ଚାଷୀ ବିରୋଧୀ ସରକାର, ଏକଥା ସ୍ପଷ୍ଟ ଭାବରେ ଜଳ ଜଳ ହୋଇ ଦେଖାଯାଉଛି।
ଓକେ। ହୁଁ ହୁଁ
ଆଉ ଏଇ ସାତଟି ପଏଣ୍ଟକୁ ନେଇ ଏଠି ରାଜନୀତିର କଥା ନୁହେଁ, ଆମେ କହୁଛୁ ଓଡ଼ିଶାର ଚାଷୀଙ୍କୁ ସେମାନଙ୍କର ହକ୍ ଦେବା ଦରକାର ଏବଂ ଏଇ ହକ୍ ପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଯୋଉ ପର୍ଯ୍ୟନ୍ତ ପଦକ୍ଷେପ ନେଇନାହିଁ, ସେଇ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଚୁପ୍ ବସିବ ନାହିଁ ଏବଂ ଏ ବାବଦରେ ପ୍ରସଙ୍ଗ ଲଗାତାର ଭାବରେ ଉଠେଇ ଚାଲିବ।
ହୁଁ ବିଲକୁଲ ବିଲକୁଲ। ଆପଣ ସ୍ପଷ୍ଟ ଭାବରେ ସ୍ୱୟଂବାବୁ କହିଛନ୍ତି 7ଟି ପଏଣ୍ଟରେ, ଏବଂ ଇଏ ରାଜନୀତିର କଥା ନୁହେଁ, ବିଜେପି କହୁଛି ଇଏ ହେଉଛି ହକ୍ର କଥା, ଚାଷୀର ହକ୍ କଥା। ଚାଷୀର କଥା ସିଏ ମଧ୍ୟ କହୁଛନ୍ତି, ଚାଷୀର କଥା ଆପଣ ମଧ୍ୟ କହୁଛନ୍ତି। ପ୍ରଶ୍ନର ଉତ୍ତର ଆପଣ ସିଧାସଳଖ ଦିଅନ୍ତୁ, ମୁଁ କିଛି ପ୍ରଶ୍ନ କରିବିନି।
ଆଜି ଯେଉଁ ପରିପ୍ରେକ୍ଷୀରେ ଆପଣ ଏ ଡିବେଟ୍ କରୁଛନ୍ତି, ଆଜି ଯେଉଁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଯେଉଁ ପ୍ରେସଟି କରାହେଇଛି କୌଣସି ଏକ କଥାକୁ ବିଭ୍ରାନ୍ତି କରିବା ପାଇଁ ବା ଦୃଷ୍ଟି ଏଡ଼େଇବା ପାଇଁ ଆଉ ଗୋଟେ ପ୍ରସଙ୍ଗ ଆଡ଼କୁ ଦୃଷ୍ଟି ଦିଆଯାଇଛି, ଆମେ ସେଥିରେ ବି ରାଜି। ଆପଣ ଯେଉଁ ପ୍ରସଙ୍ଗକୁ ଆସିଛନ୍ତି ସେ ବିଷୟରେ ବି ଆଲୋଚନା କରିବା, ଆସିବା ସେଇ ପ୍ରସଙ୍ଗକୁ ଆସିବା।
ନାଇଁ, ଠିକ ଅଛି, କରିବା ଆଜ୍ଞା। ହୁଁ
ଯେଉଁ ଯେଉଁ କଥା କହିଛନ୍ତି ରାଜନୀତି ବ୍ୟତୀତ ଅନ୍ୟ କିଛି ନୁହେଁ। ମୁଁ ପ୍ରଥମ ପାଖରେ କହୁଛି ଏଇଟା କେବଳ ରାଜନୀତି। ମୁଁ ଯଦି ତଳ ପଏଣ୍ଟ ଆଡ଼ୁ ଆସିବି, ଓଡ଼ିଶା ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ କେନ୍ଦ୍ରରେ ହେଉନି, ସାରା ଦେଶ ପାଇଁ ବଜେଟ୍ ହୁଏ, ସବୁ ପ୍ରାବଧାନ ସାରା ଦେଶ ପାଇଁ ହୁଏ।
ହୁଁ
ଯେଉଁ ଧାନର ସର୍ବନିମ୍ନ ରେଟ୍ ଯେଉଁଟା ସହାୟକ ମୂଲ୍ୟ, ତାହା ଗୋଟେ CSCP ବୋଲି ଗୋଟେ କମିଟି ନିର୍ଦ୍ଧାରଣ କରେ।
ହୁଁ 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 ହୁଁ
ଏକଥା ବରିଷ୍ଠ ସାଂସଦ ଆମର ଯେଉଁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭଲ କି ଜଣାଅଛି, ତାଙ୍କର ଅଭିଜ୍ଞତା ବି ସେ ଭିତରେ ଅଛି ଯେ ଏଇଟା ନିର୍ଦ୍ଧାରଣ କିଏ କରେ, କୋଉ ଆଧାରରେ କରେ, ସେଥିରେ WTOର ମତ କ'ଣ, ସେଥିରେ ଖାଉଟି ଚାଷୀ ସମସ୍ତଙ୍କ ଦୃଷ୍ଟିକୁ ଦେଖି ସେମାନେ ଗୋଟେ ଦର ଧାର୍ଯ୍ୟ କରନ୍ତି।
ହୁଁ।
ସେଟା ପୁଣି ଓଡ଼ିଶା that Biju Janata ଦଳର ଆଗ୍ରହ, ସେଥିପାଇଁ କାହିଁ ହେଲାନି, ଏମିତି ହୁଏନି, ଏଇଟା ସାରା ଦେଶ ପାଇଁ ହୁଏ, ସେଇ ଅନୁସାରେ ହେଇଛି।
ଆଚ୍ଛା, ଏମଏସପି କଥା, ହଁ ଠିକ ଅଛି, ଓକେ।
ଏବଂ ଯାହା ହେଇଛି ସେ 2040 ଟଙ୍କା ତାକୁ କୌଣସି ମତେ ଚାଷୀ ନ ପାଇବା ପାଇଁ ବିଜୁ ଜନତା ଦଳ ର୍ୟାଙ୍କ ଆଣ୍ଡ ଫାଇଲ ମିଲ୍ ମାଲିକ ସାଙ୍ଗରେ ମିଶି ତାର ସୁବନ୍ଦୋବସ୍ତ କରି ଓଡ଼ିଆ ଚାଷୀଙ୍କୁ 1200, 1100, 1400, ମାନେ ସବୁଠୁ ହାଇଏଷ୍ଟ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଗଞ୍ଜାମ ଜିଲ୍ଲାରେ ହାଇଏଷ୍ଟ ଲସ୍ କରୁଛି ଚାଷୀ।
ହୁଁ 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 ହୁଁ
ଏବଂ ଆଉ ଯେଉଁ ଯେଉଁ ପଏଣ୍ଟ ସେ କହୁଛନ୍ତି, ଆପଣଙ୍କୁ ମୁଁ ବର୍ତ୍ତମାନ କହିବି, ଯେଉଁ ମାନେ ଯେଉଁ ମଣ୍ଡି ଖୋଲିବା, ମଣ୍ଡି ଗୋଟିଏ ଦିନ ଖୋଲି ବନ୍ଦ କରିବା, ମିଲ୍ ମାଲିକ ଦୟାରେ ମଣ୍ଡି ଖୋଲିବା, ଯେଉଁ ସଂସ୍ଥା ଧାନ କିଣୁଛି ବୋଲି କୁହାଯାଉଛି ସେ ସଂସ୍ଥା ମୋଟେ ପ୍ରେଜେଣ୍ଟ ନଥିବା।
ହୁଁ ହୁଁ ଓକେ। ହୁଁ। ଇଏ ଆପଣ କହିଲେ ଦୋହରଉଛନ୍ତି, ଆମେ ଟିକେ ପଳେଇ ଆସିବା ଚାଉଳ କିଣାକୁ। ଧାନ କଥା ତ କରିଦେଲେ, ଚାଉଳ କଥା ବି ଆସିବା।
ତାହେଲେ ଚାଉଳ କଥା ବି କହିବି। ଚାଉଳ ବିଷୟରେ ଇଏ ପ୍ରେସ୍ ମିଟ୍ରେ ଏ ଯେଉଁ ପ୍ରସଙ୍ଗ ଉଠାଗଲା, ମୂଳ କଥାଟା ସେତିକି ଅଛି, ଇଣ୍ଟରେଷ୍ଟ ମିଲ୍ ମାଲିକର, ଏ ଚାଷୀର ସ୍ୱାର୍ଥର କଥା ନୁହେଁ।
ହଁ, ଏଇ ଯୋଉ 4 ଲକ୍ଷ ମେଟ୍ରିକ ଟନ୍ରେ, ଆଚ୍ଛା କୁହନ୍ତୁ। ହୁଁ।
ଏଇଟା ସବୁ ବର୍ଷ ଟିକେ ଧାନ କିଣା ଯେତେବେଳେ ଚାଲେ, ଧାନ କାହିଁ କିଣୁନ, ସେ ଚାଉଳ କଥା କହନ୍ତି, ଅରୁଆ ଉଷୁନା। ଇଏ ଅରୁଆ ଉଷୁନା କଥା କାହିଁ କହୁଛ ବୋଲେ ବେଳକୁ ଅରୁଆ ମିଲ୍ ମାଲିକ ତ ଧାନକୁ ଚାଉଳ କରିବ ନା, ଚାଷୀର ସେଥିରେ ଯାଏ କିଛି ନାହିଁ। ମିଲ୍ ମାଲିକର ଯଦି ଯେତିକି ଆବଶ୍ୟକତା ଉଷୁନା ଆଉ ଯେତିକି ଆବଶ୍ୟକତା ଅରୁଆ, ଯେତିକି କନଜପସନ ଓଡ଼ିଶାରେ ତାଠୁ ଯୋଉଟା ସରପ୍ଲସ୍ ନେବ କେନ୍ଦ୍ର, ତାକୁ ତ ପୁଣି ଜବରଦସ୍ତି କହିବନି ଅରୁଆ ଖିଆ ଲୋକଙ୍କୁ ତ ଉଷୁନା ଖା ବୋଲି, କି କେଉଁ ରାଜ୍ୟକୁ ଦେଇଦେବନି।
ଆଚ୍ଛା। ହୁଁ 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 ହୁଁ।
ଯଦି ସେଥିରେ ଚାଉଳର କ୍ୱାଣ୍ଟିଟି ଯଦି ଠିକ୍ ଅଛି, ଅରୁଆ ଉଷୁନାରେ ମାନେ ମିଲ୍ ମାଲିକ ହଇରାଣ ହବ, ଏଇଟା ହେଉଛି ବ୍ୟଗ୍ରତା ବିଜେଡ଼ିର, ଯେ
ମ୍ୟାଡାମ, ଗୋଟିଏ ପଏଣ୍ଟ ଆଡ୍ କରିବି
ନାଇଁ, ମୁଁ ଆସିବି, ଗୋଟେ କହିସାରନ୍ତୁ, ମୁଁ ଆସୁଛି
ମିଲ୍ ମାଲିକ ହଇରାଣ ହବ, ଏଇଟା ହେଉଛି
ଆଜ୍ଞା।
ସ୍ୱୟଂ ଟିକେ।
ସ୍ୱାର୍ଥର କଥା।
ହଁ,
ଆଉ ଗୋଟେ ଗୋଟେ ପଏଣ୍ଟ କହନ୍ତୁ, ମାନେ ଗୋଟେ ଗୋଟେ ପଏଣ୍ଟ କଥା କହିବି।
ନାଇଁ, ଗୋଟେ ଗୋଟେ ପଏଣ୍ଟ ନାଇଁ, ମୋଟାମୋଟି ଭାବରେ ଯୋଉ ଦିଟା ସବୁଠୁ ଇମ୍ପୋର୍ଟାଣ୍ଟ, ଆଉ ତ ଏମଏସପି ଉପରେ ଠିକ ଅଛି। ଇଏ ଯୋଉ କହିଲେ ଆପଣ ଯେତେବେଳେ 18 ଲକ୍ଷ ମେଟ୍ରିକ ଟନ୍ରୁ ସ୍ୱାମୀନାଥନ ଆମେ ବହୁତ ଚର୍ଚ୍ଚା କରିଛେ, ଆମେ ସିଏ କହୁ ସ୍ୱୟଂ ବାବୁ କହିଲେ କହିବା କଥା, କିନ୍ତୁ ଓଡ଼ିଶାରେ ଯେତେବେଳେ ସ୍ୱାର୍ଥ କଥା ଆସୁଛି, ଆପଣ ଯେତେବେଳେ 18 ଲକ୍ଷରୁ 4 ଲକ୍ଷ ମେଟ୍ରିକ ଟନ୍ ନେଉଛନ୍ତି, ନିଶ୍ଚିତ ଏଇଠି ନା ମାଡ଼ ଖାଉଛି ନା ନାଇଁ?
ହଁ, ସେ ଏମଏସପି ଯୋଉ ସ୍ୱାମୀନାଥନ କଥା,
କ'ଣ ପାଇଁ 80%?
ଏଇ ଯୋଉ କଥା ଆପଣ କହିଲେ, ଏଇ ଯୋଉ ଆଗାମୀ, ଶୁଣନ୍ତୁ ମୁଁ ଆପଣଙ୍କୁ କହୁଛି, ମାନେ 14 ମସିହା ପର୍ଯ୍ୟନ୍ତ 22 ମସିହା ପର୍ଯ୍ୟନ୍ତ ଆପଣ ହିସାବ ଥୁଆ ହେଇଛି ଆମ ଆଖି ଆଗରେ।
ହଁ, ଏଇଠି ମୁଁ ତ ପଏଣ୍ଟ ଆସିବି। ହଁ, ହୁଁ
14 ମସିହା ପର୍ଯ୍ୟନ୍ତ କେତେ ଟଙ୍କା ସବସିଡିରେ ମିଳୁଥିଲା, ଏ 22 ମସିହା ପର୍ଯ୍ୟନ୍ତ କେତେ ଟଙ୍କା ମିଳୁଛି, ଆକୁ
ନାଇଁ
ଠିକ, ଓକେ,
ଯଦି ବିଜେଡି ହିସାବ ନ କରି ଏଇଟାକୁ ମୁଁ ହିସାବ
ମ୍ୟାଡାମ, ସୁରଥ
ଆନ୍ସର ତ ମୁଁ ଆସିବି।
ଦେବାକୁ ଚାହୁଁଛି
ବାବୁ ଗୋଲ ଗୋଲ କହୁଛନ୍ତି, ସ୍ପଷ୍ଟ ଭାବରେ ଉତ୍ତର ଦେଇ ପାରୁନାହାନ୍ତି।
ହୁଁ ହୁଁ
ଓକେ, ଆମର ସ୍ପଷ୍ଟ ପ୍ରଶ୍ନ ହଉଛି ଉଷୁନା
ନା, ମତେ ପ୍ରଶ୍ନ କଲେ ଉତ୍ତର ଦେବି।
ହୁଁ
ଚାଉଳ କେତେ ନିଆଯାଉଥିଲା, ଆଜିର ଦିନରେ କେତେ ନିଆଯିବ, ଆପଣ କେତେ ଟଙ୍କା ଦଉଥିଲେ ଆଉ କେତେ ଟଙ୍କା ବାକି ରଖିଛନ୍ତି, ଆପଣଙ୍କର ଗୋଚରାର୍ଥେ ମୁଁ ଜଣେଇଦେବି।
ହୁଁ ହୁଁ
ଆଜି ଅତନୁ ସବ୍ୟସାଚୀ ନାୟକ ମାନ୍ୟବର ମନ୍ତ୍ରୀ ଉତ୍ତର ରଖୁଛନ୍ତି।
ଇଏ ବାକିଟା ବାକି ନୁହେଁ, ଏଇଟା ଦବା ନବା ଏମ୍ୟୁ ସାଇନ୍ ଗୋଟେ ପ୍ରକ୍ରିୟା ସରକାର ସରକାର ଭିତରେ।
ଓକେ ସୁରତ ବାବୁ, ନା ବିଲକୁଲ ପ୍ରକ୍ରିୟା ନୁହଁ। ଆଜି ଗୋଟେ ଏଜେନ୍ସି ହିସାବରେ ରାଜ୍ୟ ସରକାର କାମ କରୁଛନ୍ତି, ଆପଣମାନେ 20,000 କୋଟି ଟଙ୍କା ବାକି ରଖୁଛନ୍ତି, ଆପଣମାନେ ସ୍ପଷ୍ଟ ଭାବରେ ଉତ୍ତର ଦେବେନି।
ଏଇଟା ବାକି। ଆଜି ଧାନ ପଇସା ନ ଦେଇ ପାରିକିରି ଚାଷୀ ଆକ୍ରୋଶରୁ ରକ୍ଷା ପାଇବା କଥା କହୁଛନ୍ତି।
ଆମର ପ୍ରଶ୍ନ ହଉଛି ସୁରତ ବାବୁ, ଆପଣ ଉତ୍ତର ରଖିବାକୁ ପଡିବ, 18 ଲକ୍ଷ ମେଟ୍ରିକ ଟନ୍ ବଦଳରେ 4 ଲକ୍ଷ ମେଟ୍ରିକ ଟନ୍ ନବାର ଅର୍ଥ କଣ? କଣ ପାଇଁ 14 ଲକ୍ଷ ମେଟ୍ରିକ ଟନ୍ ଆପଣ କଣ ଚିନ୍ତା କରିକି କାଟିଦେଲେ?
କମେଇ ଦଉଛନ୍ତି? ତାର ଉତ୍ତର ଶୁଣିଦେବା, ତାପରେ
କଣ ପାଇଁ କାଟିଦେଲେ ଆପଣ?
ମାନେ ସିଧା ଉତ୍ତର ଇଏ ନାଇଁ ନାଇଁ ନାଇଁ, ସିଧା ମୁଁ ଆପଣଙ୍କୁ କହୁଛି, ଇଏ ଆଗାମୀ ବଜେଟକୁ ଦେଖିକିରି କ'ଣ କୋଉ କାହାକୁ ଅର୍ଥ କରି କହୁଛନ୍ତି ମୁଁ ଜାଣିନି।
ସିଧାସଳଖ ଉତ୍ତର। ଆମେ ଏମିତି ଗୋଲ ଗୋଲ ବୁଲିବାନି, ଷ୍ଟ୍ରେଟ୍ କ୍ୱେଶ୍ଚନ, ଷ୍ଟ୍ରେଟ୍ ଆନ୍ସର। ଆଜ୍ଞା, ଠିକ।
ମୋ ପାଖରେ ଯୋଉ ସିଧା ହିସାବ ଅଛି, ନାଇଁ ନାଇଁ, ମୁଁ ନାଇଁ ନାଇଁ, ମୋ ଅଛି, ମୁଁ ଉତ୍ତର ଦଉଛି।
ନ ସୁରତ ବାବୁଙ୍କ ପାଖରେ ଉତ୍ତର ନାହିଁ, ଓଡ଼ିଶାବାସୀ ଜାଣିବା ଦରକାର ନା।
ଇଏ କହୁଛି ମିଳୁଥିଲା 3041 କୋଟି, ଏବେ
No, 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 no,
ଆସିବି, ଆସିବି।
8400 କୋଟି।
ନା ନା ସାର୍, ଗୋଟେ
ହଁ,
ମୁଁ ଇଏ ହିସାବ ଭୁଲ କି?
ସେକେଣ୍ଡ ଖାଲି।
ମତେ ଏଟା ଦରକାର ଯେତିକି ସବସିଡି।
ସୁରତ ବାବୁ, ଆପଣ ଉତ୍ତର ଦଉନାହାନ୍ତି, ଆପଣ ଉତ୍ତର ଦଉନାହାନ୍ତି।
ନାଇଁ ନାଇଁ ନାଇଁ, ତାହେଲେ ସେଇ ଯୋଗୁ ଧାନ ମାସେ ହେଲା ପଇସା ପାଇନାହାନ୍ତି ଚାଷୀ, ଯୋଉ ମାସେ ହେଲା ପଇସା ପାଇନାହାନ୍ତି ଏଇ ଯୋଗୁ କି?
ଆମର କୋଶ୍ଚିନ୍ ହଉଛି 18 ଲକ୍ଷ ମେଟ୍ରିକ ଟନ୍ ବଦଳରେ, ସେଟା ସୁରତ ବାବୁ, ସୁରତ ବାବୁ ଗୋଟେ ସେକେଣ୍ଡ, ଆପଣ ଗୋଲ ଗୋଲ ଘୁମେଇ ପାରିବେନି।
ଇଏ ତ ଆଗାମୀ ବଜେଟ କଥା, ଚାଷୀ ପାଇଲେନି ପଇସା କାହିଁକି?
18 ଲକ୍ଷ ବଦଳରେ ଆପଣ 4 ଲକ୍ଷ ମେଟ୍ରିକ ଟନ୍ କଣ ପାଇଁ ଉଠେଇବେ? ଉତ୍ତର ଦେଇପାରିବେ?
ସେ ଶୁଣନ୍ତୁ, ଆପଣ ଯାହା କୋଶ୍ଚିନ୍ ଯୋଉ ତିଆରି କରିବେ, ନାଇଁ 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 ନାଇଁ, ଆପଣ ଆଚ୍ଛା, ଓଡ଼ିଆ ଚାଷୀର ଆୟ କମିଗଲା, ଏଇଟା କ'ଣ କେନ୍ଦ୍ର ବଜେଟ ଦାୟୀ ନା ରାଜ୍ୟ ସରକାର ଦାୟୀ?
ଉତ୍ତର ଦେଇପାରିବେ କି? ନା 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 ନା, ଆମେ ତ ଲେଟର ରହିକି ଉତ୍ତର ଦଉଛୁ ନା। 18 ଲକ୍ଷ ମେଟ୍ରିକ ଟନ୍ ବଦଳରେ 4 ଲକ୍ଷ ମେଟ୍ରିକ ଟନ୍ ଆପଣ କାହିଁକି ଉଠେଇବେ? ୟାର ଉତ୍ତର ଆପଣ ଦେଇପାରିବେ ନାହିଁ।
ତା ଉତ୍ତର ନ ଦେବା ପାଇଁ କଥା ପଚାରୁଛନ୍ତି। ଏ ଯୋଉ ଚାଷୀ ଆୟ ଓଡ଼ିଶାର କମିଗଲା,
ଦ୍ୱିତୀୟ ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେ ନାହିଁ। ଆପଣ କହୁଛନ୍ତି ଉଷୁନା ଚାଉଳ।
ଆଚ୍ଛା, ଓକେ ଓକେ।
ଆଚ୍ଛା, ରାଜ୍ୟ ସରକାର ଧାନ ସଂଗ୍ରହ କାହା ପରିପ୍ରେକ୍ଷୀରେ କରୁଛନ୍ତି?
ହୁଁ ହୁଁ
କଣ କାହା ପରିପ୍ରେକ୍ଷୀରେ କରୁଛନ୍ତି? ଏଫସିଆଇ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭିତରେ ଏମଓୟୁ ହୋଇଛି, ଧାନ ସଂଗ୍ରହ ଚାଲିଛି। ଆଜିର ଦିନରେ ଧାନ ସଂଗ୍ରହ କରାଗଲା। ଧାନ ସଂଗ୍ରହର ପିଡିଏସ୍ କଣ୍ଟ୍ରିବ୍ୟୁଟରର ଫୋର୍ଥ ଲାର୍ଜେଷ୍ଟ ଷ୍ଟେଟ୍ କିଏ? ଓଡ଼ିଶା। ଓଡ଼ିଶାର ଚାଷୀ ଯଦି ପରିଶ୍ରମ କରିକି ଫସଲ ଉତ୍ପାଦନ କରିବ ଆଉ କେନ୍ଦ୍ର କହିବ ଆମେ ନବୁନି, ତାହେଲେ ଚାଷୀଟି କରିବ କଣ?
କରିବ କ'ଣ? ଓକେ,
ତାର ଧାନ ଧରିକି ସିଏ ବସିବ ଧାନ ବିଲରେ, ସିଏ ଧରିକି ବସିବ, ତାର ରୋଜଗାର କରିପାରିବନି।
ଏସବୁ ମିଛ, ଏସବୁ ମିଛ। ତମେ ବିଜେଡି ସରକାର ଧାନ ନ କିଣିବା ପାଇଁ ସବୁ ବ୍ୟବସ୍ଥା କରିଛି।
କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ ଆସିକରି କହିବେ ଯେ ଆମେ ଚାଷୀ ପାଇଁ
କଣ କଲେ ଚାଷୀ ଧାନ ଫେରିବ,
ଆଚ୍ଛା ଆଚ୍ଛା, ଓକେ,
ଚିନ୍ତା କରୁଛୁ। ଇଏ ଗୋଟେ
ବିକି ପାରିବ
ଠିକ ହେଲା।
ଅତ୍ୟନ୍ତ
ନାହିଁ,
ଓକେ, ଆମେ
ହାସ୍ୟାତ୍ମକ କଥା।
1200ରେ ବିକିବ,
ଏବଂ
ଅନ୍ୟମାନଙ୍କର ବି ନେଇଯିବା।
ଏ
ଓକେ
ସୁରତ ବାବୁ,
ବ୍ୟବସ୍ଥା ବିଜେଡି ସରକାର
ଓକେ,
ଆପଣଙ୍କ ଠାରୁ,
କରିଦେଇଛି।
ସୁରତ ବାବୁ, ସ୍ୱୟଂ ବାବୁ,
ଜଣେ ଚାଷୀ ନେତାଙ୍କ ଠାରୁ ଏଭଳି
ମୁଁ
ନିଶ୍ଚିତ।
ବକ୍ତବ୍ୟ ଆଶା
ନାଇଁ ନାଇଁ, ଠିକ ଅଛି,
ତ
କରାଯାଏ ନାହିଁ କୌଣସି
ଓକେ।
ଚାଷୀଙ୍କ ତରଫରୁ କହୁଛି କଥା।
ପରିସ୍ଥିତିରେ, କୌଣସି ପରିସ୍ଥିତି।
ଅନ୍ୟମାନେ ବି ଅଛନ୍ତି, ଟିକେ ନେଇଯିବା, ତାପରେ ମୁଁ ପୁଣି ଥରେ ଆସିବି।
ପ୍ଲିଜ ମ୍ୟାଡ଼ାମ, ଜଷ୍ଟ ଖାଲି ଗୋଟେ କହିବି, ସୁରତ
ପ୍ରଶାନ୍ତ ବାବୁ,
ନାଇଁ ମ୍ୟାଡ଼ାମ ଶୁଣନ୍ତୁ, ଏଠି ଆମର
ବାବୁ କହୁଥିଲେ ସାର୍, ପଞ୍ଜାବର ମୁଁ ଗୋଟେ ଏକ୍ସାମ୍ପଲ ଦେବି।
ମୁଁ ଟିକେ ଆସୁଛି।
ସେଠି ହ୍ୱିଟ୍ କନଜମ୍ପସନ ସବୁଠାରୁ ଅଧିକା, ଲୋକ ତାଙ୍କୁ ହ୍ୱିଟ୍ ଯୋଗାଇ ଦିଆଯାଏ, କିନ୍ତୁ ପ୍ରଡକ୍ସନ କରାଯାଏ।
ହଁ, ଓକେ,
ସୁରତ ବାବୁ ଉତ୍ତର ରଖିବା ଦରକାର।
ଆଚ୍ଛା, ଓକେ, ନିଶ୍ଚିତ। ପ୍ରଶାନ୍ତ ବାବୁ।
10 ମିନିଟ୍ ମୁଁ ଟାଇମ୍ ଦେଖୁଥିଲି, 10 ମିନିଟ୍ ଆପଣ ବିଜେପି ବିଜେଡ଼ି ଉଭୟଙ୍କୁ ଦେଲେ।
ନାଇଁ, ଆପଣ ସେମିତି କମ୍ପେୟାର କରନ୍ତୁନି, କାରଣ ଏଇ ଜିନିଷଟା ଇଏ ଉଠେଇଛନ୍ତି, ସେ ତ ଆନ୍ସର ଦେବେ ନିଶ୍ଚିତ ଭାବରେ।
ସମତା ନାଇଁ, ସମାନ ଟାଇମ୍ ନାଇଁ। ଆମେ ତାହେଲେ ଆଉ କ'ଣ, ଆମେ କିଛି ତା ଭିତରେ ଆମର କିଛି ଷ୍ଟେକ୍ ନାହିଁ କି?
ଟ୍ରାଏ କରିବେ। ନାଇଁ ପ୍ରଶାନ୍ତ ବାବୁ, ଆପଣ ଜାଣିଛନ୍ତି, ଆପଣ ବରିଷ୍ଠ ଆଜ୍ଞା, କାହିଁକି ନାଇଁ, ଆପଣ କୁହନ୍ତୁ, ଆପଣ ପୁଣି ଟାଇମ୍ ବର୍ବାଦ କର
10 ମିନିଟ୍ ଆପଣ ତାଙ୍କୁ ସମୟ ଦେଲେ, ମୋର ସେଥିପାଇଁ ଉଭୟ ଦଳର ପ୍ରବକ୍ତା ଏବଂ ଆପଣଙ୍କୁ ଅନୁରୋଧ, ଆପଣ ବି ଟିକେ ଆମକୁ ସମୟ ଦେବେ।
ନା। ନିଶ୍ଚିତ ଭାବରେ।
ପ୍ରଥମ କଥା ହେଉଛି ଯେ ଏଠି ଏଇଟା ଗୋଟେ ଆମେ ବାରମ୍ବାର ଦେଖୁଛୁ ଓଡ଼ିଶାରେ ଗୋଟେ ଅଭାବନୀୟ ଘଟଣା, ଚାଷୀ ଆଉ ଚାଷକୁ ନେଇକି ଉଭୟ ଦଳ ରାଜନୀତି କରୁଛନ୍ତି। ଏଠି ଚାଷୀ ଆଉ ଚାଷର ସ୍ୱାର୍ଥ, ସିଏ PM Samman Nidhi ଯୋଜନା ହେଉ, ସିଏ PM ଏ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଉ, ଏବଂ ଆପଣଙ୍କର ଉଷୁନା ଅରୁଆ ଚାଉଳ ହେଉ, ବା ଆଜି ଆପଣଙ୍କର ବଜେଟରେ ପ୍ରାବଧାନ କମିବା କଥା। ଦେଖନ୍ତୁ, ବଜେଟରେ ଅନେକ ଜିନିଷର ପ୍ରାବଧାନ କମିଛି, ପଇସାର ଫଣ୍ଡ ଆଲୋକେସନ୍ କମିଛି, ଏକଥା ସତ। ଏବଂ ଯେଉଁ କଥା ଆଜି ଯେଉଁ ଇସ୍ୟୁ ଉଠିଛି, ଯେଉଁ କଥା ଆମର ଓଡ଼ିଶାର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଯେଉଁ କଥା କହିଛନ୍ତି ଯେ ଆମର 20,000 କୋଟି ଟଙ୍କା କମେଇ ଦିଆଯାଇଛି ବଜେଟରେ, 20,000 କୋଟି ଟଙ୍କା କମିଛି, ଏଇଟା ଖାଲି ଓଡ଼ିଶା ପାଇଁ ଅଲ୍ ଇଣ୍ଡିଆ ବେସିସ୍ରେ କମିଛି। କିନ୍ତୁ ଏଠି ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ ଚାଷୀ ଯେଉଁ ଧାନ ଉତ୍ପାଦନ କରୁଛି, ଧାନକୁ ମଣ୍ଡିରେ ଦେବ, SBI ତାକୁ ନେବ। ଚାଷୀଟା ଏଇ ଯେଉଁ ମାନେ ଆମର କୃଷିଟା ହେଉଛି ସବୁବେଳେ ରାଜ୍ୟ ସରକାରଙ୍କ ଦାୟିତ୍ୱ। ଯଦି କୌଣସି କାରଣରୁ ଏଇ ଯେଉଁ ମାନେ ମୋତେ ଲାଗୁଛି ଯେ ରାଜ୍ୟ ସରକାର ୟାକୁ ଗୋଟେ ଆଳ ବା ବାହାନା ହିସାବରେ ନ ନିଅନ୍ତୁ, ରାଜ୍ୟ ସରକାରଙ୍କ ଏଇଟା ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ। ଯଦି କେନ୍ଦ୍ର ଟାଳଟୁଳ ନୀତି ଅବଲମ୍ବନ କରୁଛି, ଯେଉଁଟାକି କରିବା କଥା ନୁହେଁ, ତା ସତ୍ତ୍ୱେ ଯେଉଁ ଧାନ ଆଜିର ଦିନରେ ମଣ୍ଡିରେ ଆସୁଛି ସେ ଧାନ ଉଠାଇବା ଦାୟିତ୍ୱ ରାଜ୍ୟ ସରକାରଙ୍କର, କାରଣ କୃଷିଟା ହେଉଛି ଷ୍ଟେଟ୍ ସବଜେକ୍ଟ, ଏଇଟା ସେଣ୍ଟର ସବଜେକ୍ଟ ନୁହେଁ।
ବିଲକୁଲ ଠିକ, ଓକେ।
ପ୍ରଥମ କଥା।
ହୁଁ
ଦ୍ୱିତୀୟ କଥା ହେଲା ଯେଉଁ କଥା କୁହାଗଲା ଯେ ଆମର ଉଷୁନା ଆଉ ଅରୁଆ, ଆପଣ ଜାଣିଛନ୍ତି ମ୍ୟାଡ଼ାମ୍, ଉଷୁନା ଆଉ ଅରୁଆ ଏଇଟା ମିଲର ଉପରେ ଡିପେଣ୍ଡ କରେ। ଯେଉଁ ଉଷୁନା ଚାଉଳ ହେଉଛି 69ରୁ 70% ଉଷୁନା ଚାଉଳ ହେଉଛି ଧାନରୁ, ସମାନ ଅନୁପାତରେ ଯଦି ଆପଣ ଅରୁଆକୁ ଯିବେ 62 to 63% ହେବ। ଅର୍ଥାତ୍ ଇନ୍ କମ୍ପାରିଜନ୍ ଟୁ ଉଷୁନା ଅରୁଆ ଚାଉଳ ଟିକେ କମ୍ ପ୍ରଡକ୍ସନ୍ ହୁଏ। ଯେଉଁ 6%ର କମ୍ ପ୍ରଡକ୍ସନ୍ ହେଲା, ସେଥିପାଇଁ ମିଲର ଭାବନ୍ତି ଯେ ଆମେ ଉଷୁନାଟା କଲେ ଆମେ ଲାଭବାନ ହେବୁ, ଅରୁଆଟା କଲେ କ୍ଷତିଗ୍ରସ୍ତ ହେବୁ। କିନ୍ତୁ ଯେତେବେଳେ ବାହାରେ ମାର୍କେଟରେ ଆମର ନର୍ମାଲି ଓଡ଼ିଶା, ବେଙ୍ଗଲ ଏମିତି କେତେଟା ରାଜ୍ୟକୁ ଛାଡ଼ିଦେଲେ ବାହାରେ ଅରୁଆ ଚାଉଳ ହିଁ ଖିଆଯାଏ।
ହୁଁ
ତେଣୁ ମିଲର ଯଦି ଚାହିଁବ ଅରୁଆ କରିବା ପାଇଁ କିଛି ଅସୁବିଧା ନାହିଁ, ତା ଦେହରେ କିଛି ପାବନ୍ଦି ନାହିଁ, ସେ କରିପାରିବ। ଆଉ ଯଦି ସେ ଉଷୁନା ଚାଉଳ ବି କରୁଛି, ସେ ଉଷୁନା ଚାଉଳକୁ ଉଠେଇକିରି ଆପଣ ବାଂଲାଦେଶ ଭଳି ବାହାରକୁ ବି ଏକ୍ସପୋର୍ଟ କରିପାରିବେ। ସେଥିପାଇଁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯତ୍ନବାନ ହେବା ଉଚିତ।
ଆଚ୍ଛା, ଓକେ, ହଁ,
ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ମିଲରର ପ୍ରଫିଟ୍ ଉପରେ ଡିପେଣ୍ଡ କରୁଛି।
ଆଚ୍ଛା,
ସେ ଦେଖୁଛି ମୋତେ ଯଦି 69% ପ୍ରଡକ୍ସନ୍ ହେଉଛି, ମୁଁ କାହିଁକି 62 63%କୁ ଯିବି?
ଓକେ, ନାଇଁ ଠିକ ଅଛି, ଆଉ ଟିକେ ପଏଣ୍ଟକୁ ଆସିଯିବା ଯେତେବେଳେ।
ତାପରେ ଆଉ ଗୋଟେ ପ୍ରଶ୍ନକୁ ଆସିବା, ଯେଉଁ କଥା ଆମର ବିଜେଡ଼ି ପ୍ରବକ୍ତା କହୁଥିଲେ ଯେ ଆମର ଯେଉଁ 5 କେଜି ଚାଉଳ ଗରିବ କଲ୍ୟାଣ ଯୋଜନାରେ ଦିଆଗଲା ନାହିଁ।
ହଁ,
ୟେସ୍, 5 କେଜି ଚାଉଳ ଗରିବ କଲ୍ୟାଣ ଯୋଜନାରେ ନ ଦେଇକରି ଏଥିରେ ଉଭୟ କେନ୍ଦ୍ରର ଲାଭ ହେଇଛି, ଉଭୟ ମାନେ ରାଜ୍ୟ ସରକାରଙ୍କର ବି ଲାଭ ଅଛି। କେମିତି ଲାଭ ଅଛି? କେନ୍ଦ୍ରର ଯେଉଁ 5 କେଜି ଗରିବ କଲ୍ୟାଣ ଯୋଜନାରେ ଯେଉଁ ଚାଉଳଟି ଦେଉଥିଲେ, ତାଙ୍କ ଉପରେ ଯଦି ଆଡ଼ିସନାଲ ବର୍ଡ଼ନ ଥାନ୍ତା 1,70,000 କୋଟି ଟଙ୍କାର। ଏବେ ସେମାନେ କ'ଣ କଲେ? ଏଇ ମାନେ ଯେଉଁ 5 କେଜି ଚାଉଳକୁ ବନ୍ଦ କରିଦେଇକରି ଆପଣ ଫୁଡ୍ ସିକ୍ୟୁରିଟି ନିୟମ ଅନୁସାରେ ଆପଣଙ୍କର ଦେଇଦେଲେ, 5 କେଜି ଚାଉଳଟା ଯେଉଁ ଟଙ୍କାଏ ଲେଖା ଦେଉଥିଲେ ମାଗଣା କରିଦେଲେ। ତ ତାଙ୍କର ଆଡ଼ିସନାଲ ବର୍ଡ଼ନ ପଡ଼ିଲା ମାତ୍ର 20,000 କୋଟି ଟଙ୍କା।
ବିଲକୁଲ, ରାଜ୍ୟ ସରକାରଙ୍କୁ ବି ବଞ୍ଚିଗଲା କୋଉଠି।
1,50,000 କୋଟି ଟଙ୍କା କେନ୍ଦ୍ରର ବଞ୍ଚିଗଲା। ଆଚ୍ଛା, ରାଜ୍ୟ କ'ଣ ଲାଭବାନ ହେଲା? ରାଜ୍ୟର ପାଖାପାଖି 1200 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା ଏ ଯେଉଁ ପଇସାଟା ସେ ଦେଉଥିଲେ, ଟଙ୍କିକିଆ ଚାଉଳ ଯୋଜନାରେ ଯେଉଁ ପଇସାଟା ଦେଉଥିଲେ, ତାଙ୍କର 1200 କୋଟିରୁ ମାତ୍ର ମାନେ ତାଙ୍କର ବର୍ତ୍ତମାନ ଲାଭଟା ଦେଖିବେ 1085 କୋଟି, ମାନେ ଆରାଉଣ୍ଡ 115 କୋଟି ତାଙ୍କର ମାନେ ଖର୍ଚ୍ଚ ହେଲା, 1085 କୋଟି ତାଙ୍କର ଲାଭ।
ବିଲକୁଲ। ହଁ, ନାଇଁ, ମୁଁ ଆସୁଛି ଟିକେ।
ତ ବର୍ତ୍ତମାନ ଆମେ କହିବା କଥା, ଯେଉଁ 1085 କୋଟି ଟଙ୍କା ରାଜ୍ୟ ସରକାରଙ୍କ ଲାଭ ହେଲା, ସେଇ ପଇସାରେ ଏଇ ଯେଉଁ ଚାଉଳ ଯଦି ସର୍ଟଫଲ୍ ହେଉଛି ଆପଣ ଉଠାଇ ନିଅନ୍ତୁ।
ନାଇଁ, ଠିକ ଅଛି। ତେଣୁ ଇଏ ଆଜିର ଯୋଉ ପ୍ରସଙ୍ଗକୁ ନେଇ, ହଁ, ଇଏ
ଏଥିରେ କାହାର ଲାଭ କାହାର କ୍ଷତି ନାହିଁ। ତେଣୁ ଏଥିରେ ପ୍ରଥମ କଥା, ଚାଷୀ କୂଳଙ୍କୁ ଆପଣ ଏଥିରେ ବଲିକା ଯେଉଁ ବଳିର ବୋଦା ନ କରନ୍ତୁ।
ହଁ,
ରାଜ୍ୟ ସରକାରଙ୍କ ପାଖରେ ପଇସା ଅଛି।
ଓକେ,
ରାଜ୍ୟ ସରକାର ଯେ ଏଠି ଡେଫିସିଟ୍ ବଜେଟ୍ ଚାଲିଛନ୍ତି ଜମା ନୁହେଁ। ଆମେ ଯେତେବେଳେ ଦେଖୁଛୁ ବହୁତ ଜାକଜମକରେ ଯେତେବେଳେ ଆମର ହକି ୱାର୍ଲଡ କପ୍ ଆୟୋଜନ ହେଇପାରୁଛି ଏବଂ ତା ଦେହରେ ଯେଉଁ ପ୍ରକାର ପଇସା କାନ୍ଥ ବାଡ଼ ନେଳି ନାଲି ବୋଳିବା ବଳଠାରୁ ଯେତିକି ଟଙ୍କା, ୟେସ୍, ଆମ ପାଖରେ ରାଜ୍ୟ ସରକାରଙ୍କ ପାଖରେ ପଇସା ଅଛି, ଉଠାନ୍ତୁ ସେ ପଇସା।
ଓକେ ଓକେ। ତାମାନେ ତା ଅର୍ଥ ଇଏକୁ କେବଳ ରାଜନୀତି ପାଇଁ ନ ଉଠାଯାଇକି ଚାଷୀଙ୍କ ପାଇଁ ହିତରେ ଲଗାଯାଇପାରିବ। ଠିକ ଅଛି, ମୁଁ ଆସିବି ସ୍ୱୟଂ ବାବୁ, ଟିକେ ଆସିବି, ମୁଁ ଟିକେ ଅକ୍ଷୟ ବାବୁଙ୍କ ପାଖକୁ ଆସିବି।
ଆଉ 1085 1050 ଟଙ୍କା କୋଟି ଟଙ୍କା ତ ଏଥିରୁ ଏମିତି ମିଳିଲାଣି।
ଠିକ ଅଛି, ପେସେଣ୍ଟଲି ମୁଁ ଶୁଣିଲି ଆଜ୍ଞା। ଅକ୍ଷୟ ବାବୁ, ଇଏ ସବୁ ଭିତରେ ଇଏ ସବୁଠୁ ବଡ଼ କଥା ହେଲା, ଆମେ ଯାହା ବିଷୟରେ କଥା ହଉଛୁ ସେ ହେଲା ଚାଷୀ। ଚାଷୀ ବା ଚାଷ ଇଏ ଗୋଟେ ମେରୁଦଣ୍ଡ ନିଶ୍ଚିତ ଗୋଟେ ଦେଶର କୁହାଯାଇପାରିବ, ଆମ ଭଳିଆ ଯେଉଁଭଳିଆ ଭାବରେ ରହିଛି କୃଷି ପ୍ରଧାନ ଦେଶ। କିନ୍ତୁ ଗୋଟେ ଜିନିଷ, ଇଏ ଆମେ କେବଳ ଧାନ ସେଣ୍ଟ୍ରିକ ଟିକେ ହେଇଯାଉଛୁ ନିଶ୍ଚିତ ଭାବରେ। ସ୍ୱୟଂ ବାବୁଙ୍କ ପାଖକୁ ବି ସେ ପ୍ରଶ୍ନ ନେଇକି ଆସିବି। ଆମେ ଟିକେ ଅଲଗା ଚାଷ ଆଡ଼କୁ ବି ଧ୍ୟାନ ଦେବା କଥା, ଏଇଟା ଗୋଟେ କଥା। କିନ୍ତୁ ଇଏ କେବଳ ହିଁ କେବଳ ଯେମିତି ପ୍ରଶାନ୍ତ ବାବୁ କହୁଛନ୍ତି, ସୁରତ ବାବୁ କହୁଛନ୍ତି, କ'ଣ କେବଳ ଇଏ କେବଳ ରାଜନୀତି ପାଇଁ ଉଠାଯାଉଛି ନା ପ୍ରକୃତରେ ଇଏକୁ କିଛି ଅଲଗା ଉପାୟରେ ମଧ୍ୟ କରାଯାଇ ପାରିବ, ସମାଧାନ ବି କରାଯାଇ ପାରିବ, ଚାଷୀଙ୍କ ହିତରେ କିଛି କରାଯାଇ ପାରିବ?
ନିଶ୍ଚିତ ଭାବରେ ଅଲଗା ଉପାୟରେ କରାଯାଇପାରିବ। କାହିଁକି ବିଜେଡି ବିଜେପି ଭିତରେ ଅଧିକାଂଶ ସମୟରେ ଆପଣଙ୍କର ଏଇ ଚାଉଳ କଳି, ଧାନ କଳି ହେଉଛି, ସେଇଟା କିଛି ବୁଝି ହେଉନି। କାରଣ ଭାରତ ବର୍ଷରେ ଯଦି କେଉଁଠି ଫେଡେରାଲିଜିମର ଯଦି ଟ୍ରୁ ସ୍ପିରିଟରେ କୌଣସି ଦଳକୁ ତାର ସେଇ ଯେଉଁ ଫେଡେରାଲିଜିମଟାକୁ ଆଗକୁ ନେଉଥିବେ, ସେ ହେଉଛନ୍ତି ବିଜେଡି ଆଉ ବିଜେପି। ଯେକୌଣସି ତାଙ୍କର ଭିତରେ ଯେଉଁ ସବୁବେଳେ ଏକଥା ବି ବିଭିନ୍ନ ବାରାନ୍ତରେ ମୁଁ କହିକି ଆସିଛି, ଟେଲିଭିଜନ ଷ୍ଟୁଡ଼ିଓ ଡିବେଟ୍ ହଉ କିମ୍ବା ଅନ୍ୟ ଜାଗାରେ ହଉ, ବିଜେଡି ବିଜେପି ଯେଉଁ ଆଦର୍ଶଗତ ତାଙ୍କର ମାନେ ସିମିଲାରିଟି ରହିଛି କୁହନ୍ତୁ ବା ଶାସନ ପଦ୍ଧତିରେ କିଭଳି ଆଦର୍ଶ ଅବଲମ୍ବନ କରି ପରସ୍ପର ପ୍ରତିଦ୍ୱନ୍ଦିତା ହେଇଥିଲେ ଶାସନ କରିପାରନ୍ତି, ତାର ନମୁନା ଭାରତବାସୀଙ୍କ ଆଗରେ ସେମାନେ ପ୍ରତିପାଦିତ କରିଛନ୍ତି। ବିଜେଡି ଯେତେବେଳେ କମ୍ ପଇସା ମାଗିଛି, ରେଲୱେରେ କମ୍ ପଇସା ମାଗିଲେ ଆପଣଙ୍କର ବିଜେପି ଅଧିକା ପଇସା ଦେଇଛି, ନ ମାଗିଲେ ବି ବିଜେପି ଦେଇଛି। ଏ ତ ଦୃଷ୍ଟାନ୍ତ ଅଛି। ଏବଂ ଇଲେକ୍ସନ ବ୍ୟତୀତ ଅନ୍ୟ ସମୟରେ, ଇଲେକ୍ସନ ପୂର୍ବରୁ ବର୍ଷେ 2 ବର୍ଷ ପୂର୍ବରୁ ପ୍ରାୟତଃ ଅନ୍ୟାନ୍ୟ ବିଷୟରେ ଟକରାଟକରି ପ୍ରାୟତଃ ହେଇନଥାଏ।
ଓକେ, ଠିକ ଠିକ।
ତେଣୁକରି ଦୁଇ ଦଳଙ୍କ ଭିତରେ ମାନେ
ନା, କିନ୍ତୁ ଇଏ ଯୋଉ ପ୍ରସଙ୍ଗ ଉଠେଇଛି ଚାସି କେତେ ଲାଭ ପାଇବ, କାହିଁକିନା ମତେ ଗୋଟେ ବ୍ରେକ୍କୁ ଯିବାର ଅଛି, ମୁଁ ତା ଆଗରୁ ଟିକେ ଚୁମ୍ବକକୁ ଜାଣିଦେବି।
ଗୋଟେ କଥା ଆଜି ଦେଖନ୍ତୁ, ହଁ, ଆଜି ଦେଖନ୍ତୁ, ଆଜି ସମ୍ବାଦରେ ବି ଗୋଟେ ଷ୍ଟୋରି ହେଇଛି, ଆପଣ ଦେଖିବେ। ଏବଂ ଏ ଷ୍ଟୋରି ପ୍ରାୟତଃ ସବୁ ଖବରକାଗଜରେ କିଛି ଦିନ ଧରିକିରି ବାହାରି ଆସୁଛି। ଆମେ ଚାଷୀ କଥା କହୁଛେ, ଫରଗେଟ୍ ଆବାଉଟ୍ ଆପଣଙ୍କର ଏଇ ଯେଉଁ ପ୍ୟାଡି ନେଇକରି ଆଜି ରାଇସ୍ ନେଇକି ଯେଉଁଟା କଥା କୁହାଯାଇଛି ଯେ ଆପଣଙ୍କର 20,000 କୋଟି ଟଙ୍କା ଆପଣଙ୍କର ସ୍ଲାସ୍ କରିଦିଆଗଲା, ତା ଦେହରୁ ଓଡ଼ିଶାର କେତେ ପରିମାଣରେ ସେଇ ହିସାବରେ କ୍ଷତିଗ୍ରସ୍ତ ହେବ ସେଇ ହିସାବଟା ଦିଆଯାଏ ନାହିଁ। ତ କେତେ ପରିମାଣରେ ଆଫେକ୍ଟେଡ଼ ହେବାକୁ ଯାଉଛନ୍ତି ସେଇ ହିସାବ ରଖାଯାଏ ନାହିଁ ବିଜେଡି ତରଫରୁ। ମୁଁ ପ୍ରାୟତଃ ଆସିଲା ପୂର୍ବରୁ ପ୍ରଶ୍ନ ଆଚାର୍ଯ୍ୟଙ୍କ ସହିତ କଥା ହେଇକି ଆସିଥିଲି। ତ କଥାଟି ହେଉଛି, ଆଜିକା ଡେଟ୍ରେ ଯେତେବେଳେ ଆମେ ଡିସ୍କସନ୍ କରୁଛେ, ଆଜିକା ଡେଟ୍ରେ ଚାଷୀ ଆପଣଙ୍କର ଯେଉଁମାନେ ଚାଷ କରିଛନ୍ତି, ଧାନ ଚାଷ କରିଛନ୍ତି, ବାଲେଶ୍ୱର କଥା ବି ସେଥିରେ ରହିଛି ଯେ ସେମାନେ ମଣ୍ଡିରେ ଯେତିକି ଟାର୍ଗେଟ୍ ରହୁଛି ସେତିକି target, they are not in a position to sell their produce ମାନେ ଆଜ୍ ପର୍ ଦି ଟାର୍ଗେଟ୍ସ। ଏବଂ ସେଠି ଆମେ ଗାଁ ଗହଳି ବୁଲୁଛୁ, କୋରାପୁଟ କତରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ବୁଲୁଛୁ ଏବଂ ଫାର୍ମର୍ସ ଆର୍ ବର୍ତ୍ତମାନ ଯେତେବେଳେ 30-40% ଆପଣଙ୍କର ଧାନ ମାନେ ଚାଲିଗଲାଣି ଇଏ ମାର୍କେଟକୁ, ଯେତେବେଳେ ଆପଣ ସାଧାରଣ ଦଲାଲଙ୍କ ହାତରୁ ଚାଲିଗଲାଣି, ସେ ଜାଗାରେ ଆପଣ ପ୍ୟାଡି ଆମେ ପ୍ରୋକ୍ୟୁରମେଣ୍ଟ କରିପାରୁନୁ।
ଓକେ, ଠିକ ଠିକ।
ତ ସେଇ ଜାଗାରେ ଯଦି ଆଜି ଠିକ୍ ଅଛି, ଏଇଟା ଗୋଟେ ମୁଁ ୱାର୍କିଂ ରିଲେସନ୍ କଥା ଏଇ କଥା କହିଲି, ଯଦି କୌଣସି ପ୍ରକାର ବିଜୁ ଜନତା ଦଳର ମାନେ ଲୋକମାନେ ଭାବୁଛନ୍ତି ଯେ ଏଇଟା ଯେଉଁ ସ୍ଲାସ୍ ହେଇଛି 20,000 crore, it will affect ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ପ୍ରାକ୍ଟିସ୍, ତ କୋଅପରେଟିଭ ଫେଡେରାଲିଜିମ୍ ଅଛି, they can take up this matter with the union government ଏବଂ they can resolve the issue.
ମତେ ଗୋଟେ, ହଁ ହଁ, ବିଲକୁଲ। ଆଚ୍ଛା, ଓକେ,
ଏଇଟା ତ କିନ୍ତୁ ରିଆଲିଟି କଥା ଯୋଉଟା ଆପଣ ପଚାରିଲେ, ରିଆଲିଟି ଏଭ୍ରିବଡି will agri, ମାନେ ଏଠି ଯେଉଁ ପ୍ୟାନେଲ ମାନେ ଅଛନ୍ତି will agree that we are not in a position to provide ଗୋଟେ ଆପଣଙ୍କର ଯେଉଁ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ମଣ୍ଡି infrastructure, we have not been able to provide ଯେ ଆପଣଙ୍କର ପ୍ରପର ସର୍ଭିସ୍, ଯେଉଁଠି ଆଜି ଚାଷୀ 1200, 1300, 1400, 15 ଟଙ୍କାରେ।
ଠିକ, ତେଣୁ ଚାଷୀ ନାଇଁ, ବିଲକୁଲ ଗୋଟେ ଛୋଟିଆ ବିରତି ମତେ ନେବାକୁ ପଡ଼ିବ।
ଏଇଟା ମୁଁ ମୋ କଥା କହୁନି, ଆଜି ଖବରକାଗଜରେ ବାହାରିଛି। ତେଣୁକରି।
ସମସ୍ତଙ୍କଠୁ ଟିକେ ମୁଁ କ୍ଷମା ଚାହିଁବି, ଗୋଟେ ଛୋଟିଆ ବିରତି ନେବା। ଚାଷୀର ହିତରେ ପ୍ରକୃତରେ ଆମେ କେତେ ଅଛୁ? ଏଇଟା ଇଏ ଯୋଉ କଥା ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି, ଭିତ୍ତିଭୂମିର କଥା କହୁଛନ୍ତି, କଟନୀ ଛଟନୀ କଥା ବିରୋଧୀ ଉଠାଉଛନ୍ତି, ଇଏ ସବୁକୁ ନେଇକି କିନ୍ତୁ ଚାଷୀ କେତେ ଫାଇଦାରେ ରହୁଛି, ଚାଷୀର ହିତ କେତେ ହେଉଛି ଏବଂ ଚାଷୀର ହିତ କିଏ ଚାହୁଁଛି? ଅନେକ ପ୍ରଶ୍ନ ବିଜେଡି ପ୍ରବକ୍ତାଙ୍କ ପାଇଁ। ସ୍ୱୟଂ ବାବୁ, ପ୍ରକୃତରେ ବହୁତ ଗୁଡ଼ାକ ଅଛି। ଠିକ ଅଛି, ଯେତେବେଳେ ଆମେ ଚାଷୀର ଭଲ କଥା କହୁଛେ, ହିତ ପାଇଁ ଚାହୁଁଛେ, ମେରୁଦଣ୍ଡ ଦୋହଲି ଯିବନି ଏକଥା ମଧ୍ୟ କହୁଛେ, କଟନୀ ଛଟନୀ କଥା କୁହନ୍ତୁ, ଯେଉଁ ପ୍ରକାରର ମିଲର୍ସ ମାନଙ୍କର ଟିକେ ମନମାନି କଥା କୁହନ୍ତୁ, ଇଏ ସବୁ କୋଉଠି ନା କୋଉଠି ବି ଠିକ, ଏକୁ ଆମେ ଭୁଲ କହିପାରିବାନି। ଏସବୁକୁ ଯଦି ଆମେ ଠିକ କରିକି ସମାଧାନ କରିକି ଆଗକୁ ଯାଇପାରିବା, ତାହେଲେ ଚାଷୀ ପ୍ରକୃତରେ ଆମେ MSP କଥା କୁହନ୍ତୁ, 2040, 2040 ବି କେତେ ଜଣ ପାଉଛନ୍ତି, ଇକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ।
ଶୁଣନ୍ତୁ ମ୍ୟାଡ଼ାମ, ଦୁଇ ତିନିଟି ଦିଗକୁ ସ୍ପଷ୍ଟ ଭାବରେ ଆମକୁ ବୁଝିବାର ଆବଶ୍ୟକତା ଅଛି। ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି, ତାପରେ ତା ପୂର୍ବରୁ ଖାଲି ପ୍ରଶାନ୍ତ ବାବୁଙ୍କର କଥାର ଗୋଟେ ଛୋଟ ମତ ରଖିବାକୁ ଚାହିଁବି। ମୁଁ ଜାଣିପାରୁନାହିଁ ଯେ କାହିଁକି ସରକାରଙ୍କର ଲାଭର ହିସାବ କିତାବ ଭିତରେ ପ୍ରଶାନ୍ତ ବାବୁ ସାଧାରଣ ଲୋକଙ୍କର ବା 3.25 କୋଟି ଓଡ଼ିଶାବାସୀଙ୍କ କଥା ମୁଁ କହିବାକୁ ଚାହିଁବି, ସେମାନଙ୍କର ସ୍ୱାର୍ଥ କଥା ଭୁଲି ଯାଆନ୍ତି। ମୁଁ ତା କଥା ବୁଝିପାରୁନାହିଁ। ଜଣେ 10 କେଜି ଚାଉଳ ପାଉଥିବ, ହଠାତ୍ କିନା ଗୋଟେ ଲୋକକୁ କୁହାଯିବ ତୁ 5 କିଲୋ ଚାଉଳରେ ଚଳେ। ଠିକ୍ ସେଇଭଳି ଭାବରେ ଆପଣ ମାସକୁ 50,000 ଟଙ୍କା ଦରମା ପାଉଥିବେ, ହଠାତ୍ କିନା କହିଦିଆଯିବ ଯେ ଆପଣ 25,000 ଟଙ୍କା ଦରମାରେ ଚଳନ୍ତୁ। ହିସାବ କିତାବ ପ୍ରଶାନ୍ତ ବାବୁ ବହୁତ ଭଲ ଭାବରେ ବୁଝନ୍ତି ଏବଂ ସେ କଥା ଭଲ ଭାବରେ ଜାଣୁଥିବେ।
ଆମେ କୋଉଠି କହିନାହୁଁ, ନାଇଁ, ଆମେ କୋଉଠି କହିନାହୁଁ ଯେ ସେ 5 କେଜି ଚାଉଳ ଦେଲେ ଆମେ ତାଙ୍କ ପିଠି ଥାପୁଡ଼େଇ ଦେଲୁ, ସେ କଥା କହିନାହୁଁ।
ନା, ବିଲକୁଲ ନୁହଁ। ଆପଣ କହିଲେ ଯେ ଆପଣ ସରକାରର ହିସାବ ଦଉଛନ୍ତି, କିନ୍ତୁ 3.25 କୋଟି ଓଡ଼ିଶାବାସୀଙ୍କର ସ୍ୱାର୍ଥ କଥା ଆପଣ ଭୁଲି ଯାଆନ୍ତି।
ଆମେ ବରାବର ଦାବି କରିଛୁ ଯେ ସରକାର 5 କେଜି ଚାଉଳ ଦିଅନ୍ତୁ। ନା, ସ୍ୱୟଂ ବାବୁ, ସେୟା ନୁହେଁ।
ଆପଣ ଏକ୍ଜାକ୍ଟଲି କୋଟ୍ ଅନକୋଟ୍ ମୁଁ ଲେଖିକି ରଖିଲି।
ମୋ କହିବାର ମିନିଂ ଆପଣ ଇଣ୍ଟେନସନାଲି ତାକୁ ଅଲଗା ରଙ୍ଗଲି ଇଣ୍ଟରପ୍ରିଟ କରୁଛନ୍ତି।
ନୋ, ଆପଣ କହିଲେ ଯେ କେନ୍ଦ୍ର ସରକାରର ଏତିକି ଲାଭ ହେବ, ରାଜ୍ୟ ସରକାରର ଏତିକି ଲାଭ ହେବ, 5 KG ଚାଉଳ କଟିଗଲା।
ଆମେ yes, fact, that is fact.
କିନ୍ତୁ ଆପଣ ଡିମାଣ୍ଡ କରିବା ଦରକାର ଯେ 10 କେଜି ଚାଉଳ ଦିଅନ୍ତୁ, ସରକାର ଉପରେ ବୋଝ ପଡୁ।
ମୁଁ କହିବା କଥା ଏଇଆ ଯେ ଆପଣ ଯୋଉ 1050 କୋଟି ଟଙ୍କା, ନୋ, 1050 କୋଟି ଟଙ୍କା ଆପଣ ଯୋଉ ଲାଭ କରିବେ, ରାଜ୍ୟ ସରକାର ଯୋଉ ଲାଭ କରିବେ, ସେ ଲାଭଟାକୁ ଆପଣ ଟ୍ରାନ୍ସଫର କରନ୍ତୁ ଚାଷୀଙ୍କ ପାଖକୁ।
ଆପଣଙ୍କର ଦାବି ରହିବା ଦରକାର ଯେ ସରକାର ଉପରେ ବୋଝ ପଡୁ, ସାଧାରଣ ଲୋକ ଉପରେ ବୋଝ ନ ପଡୁ। ସାଧାରଣ ଲୋକ ଉପରେ ବୋଝ ପକାଇବା ଅନୁଚିତ ସାର୍।
ସେଇ ଲାଭଟା ଆପଣ ଟ୍ରାନ୍ସଫର କରନ୍ତୁ।
ମୋର ଏଇଟା ସ୍ପଷ୍ଟ ଭାବରେ ଅନୁରୋଧ ଆପଣମାନଙ୍କୁ ଯେ 1,70,000 କୋଟିର ହିସାବ ହଉ କି 20,000 କୋଟିର ହିସାବ ହଉ କି 1500 କୋଟିର ହିସାବ ହଉ, ସେଇଭଳି ଭାବରେ ହିସାବ ଯଦି କରାଯିବ ତାହେଲେ ଆପଣ ଭଲ ଭାବରେ ଜାଣିଛନ୍ତି ଚାଷୀମାନେ କେତେ ଲାଭ ପାଇବେ, ସାଧାରଣ ଖାଉଟି କେତେ ଲାଭ ପାଇବେ।
ସେ ଲାଭଟା ଆପଣ ଫିଲ୍ମ ଷ୍ଟାରଙ୍କୁ ଦିଅନ୍ତୁନି। ସେ ଲାଭଟା ଆପଣ ରଣବୀର ସିଂଙ୍କୁ ଏଇ ଯୋଉ ଆଣିକି ନାଚ ଗୀତ କରୁଛନ୍ତି, ସେଥିରେ ପଇସା ଖର୍ଚ୍ଚ କରନ୍ତୁନି। ସେ ପଇସାଟା ଆପଣ ଚାଷୀକୁ ଦିଅନ୍ତୁ। ସେଥିପାଇଁ ମୁଁ କହିଲି 1050 କୋଟି ଟଙ୍କା ଓଡ଼ିଶା
ଓକେ
ଆଚ୍ଛା, ଠିକ ଅଛି,
ସରକାରଙ୍କର ଯୋଉ ଲାଭ
ପ୍ରଶାନ୍ତ ବାବୁ, ଆପଣ
ଓକେ,
ହବ, ସେଇଟା
କହିଲା ବେଳକୁ ମୁଁ ଗୋଟିଏ ଶବ୍ଦ ବି
ନଷ୍ଟ କରିବେନି
ଆପଣ ଦୟାକରି ଚାଷୀଙ୍କୁ
ଉଚ୍ଚାରଣ
ପ୍ରଶାନ୍ତ ବାବୁ, ଟିକେ
ଦିଅନ୍ତୁ।
କରିନଥିଲି।
ହଁ ଆସିବି ଆସିବି ଆସିବି
ଆପଣ
ଦୟାକରି ଆପଣ କହିଲା
ଆସିବି।
ରଙ୍ଗଲି ଇଣ୍ଟରପ୍ରିଟ କରନ୍ତୁ ନାହିଁ।
ବେଳକୁ ଅନର କରିବେ ଏବଂ ଆପଣ ନିଜ କଥାକୁ ଅନର କରିବା ଶିଖନ୍ତୁ
ଓକେ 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 okay, ଯିବା ଯିବା। ହଁ, ସ୍ୱୟଂ ବାବୁ,
ନା, ଆପଣ ଗୋଟେ
ପ୍ରଶାନ୍ତ ବାବୁ। ମୋର ଆପଣଙ୍କୁ
ଆରମ୍ଭ ଆରମ୍ଭ କର।
ରଙ୍ଗ ଷ୍ଟେଟମେଣ୍ଟ ଦଉଛନ୍ତି।
ନାଇଁ, ଠିକ ଅଛି,
ନୋ, ଆପଣ କହିପାରିବେ, ଆପଣ କହିପାରିବେ, ଆପଣ କହିପାରିବେ ପ୍ରଶାନ୍ତ ବାବୁ, ଆପଣ କହିପାରିବେ ଆପଣଙ୍କ ସମୟରେ।
ଆପଣ ଯେତେବେଳେ ଭୁଲ କହିଲେ, ମୁଁ ସେତେବେଳେ ସେଥିପାଇଁ କାଉଣ୍ଟର କଲି। ଆମେ କୋଉଠି କହିନୁ ଯେ ବିଜେପି 5 କେଜି କମେଇ ଦେଲା ତେଣୁ ତା ପିଠି ଥାପୁଡ଼େଇ ଦିଅ।
ଆପଣଙ୍କୁ ମୁଁ ଗୋଟେ, ଆପଣ ଗୋଟିଏ ସେକେଣ୍ଡ, ଆପଣ କହିଲା ବେଳକୁ ମୁଁ ଆପଣଙ୍କୁ
ଗଲା, ଆମେ ଏଇଟା କ୍ଲିୟର କଲେ
It's a great word, no,
ଗୋଟିଏ ସେକେଣ୍ଡ ବି ଥୁଆଇଦେବି ନାହିଁ ସାର୍।
କଲେ କଲେ କଲେ, ଟିକେ ଟିକେ।
ସେ କଥା ମୁଁ କହିନାହିଁ।
ଆପଣ ଯଦି ଏମିତି କହିବେ ମତେ ଖରାପ ଲାଗିବ। ଆପଣ ବି କହିଲା ବେଳକୁ ମୁଁ ଇଣ୍ଟରପ୍ସନ କରିବି କିଛି ଆପଣଙ୍କର ସେଇଭଳି ଭାବରେ ମୁଁ ଆପଣଙ୍କ ଉପରେ ଆପଣଙ୍କର ମତ
ନାଇଁ, ଠିକ। ସ୍ୱୟଂ ବାବୁ, ପ୍ଲିଜ, ଆପଣ ଆସିବା ଟପିକକୁ ଆସିଯିବା। ଠିକ, ଓକେ ଓକେ।
ନା, ଆପଣ ଦୟାକରି ରଙ୍ଗଲି ଇଣ୍ଟରପ୍ରିଟ କରନ୍ତୁନି।
ରଖିବି। ଇଏ ହେଲା ଗୋଟିଏ କଥା। ନୋ, ଆପଣଙ୍କ ଟାଇମ୍ ଆସିଲେ ଆପଣ ଆପଣଙ୍କର
ନାଇଁ,
ଫ୍ୟାକ୍ଟ is fact.
ମତ ରଖିପାରିବେ। Fact is fact and you know, ଆପଣ ସବୁ କିଛି ଭଲ ଭାବରେ ଜାଣିଛନ୍ତି, ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆପଣ କ'ଣ ଇଣ୍ଟେନସନରେ ମତ ରଖୁଛନ୍ତି।
ନା, ରଙ୍ଗଲି ଇଣ୍ଟରପ୍ରିଟ କେମିତି କଲେ? ରଙ୍ଗଲି ଇଣ୍ଟରପ୍ରିଟ କରନ୍ତୁନି।
ଓକେ, ଠିକ ଅଛି।
ସ୍ପଷ୍ଟ ଭାବରେ କଥା ହଉଛି ଆପଣମାନେ ସ୍ପଷ୍ଟ ଭାବରେ ଚାଷୀଙ୍କର ସ୍ୱାର୍ଥ ଆଉ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ କାମ କରିବା ଦରକାର।
ଆପଣ ଯୋଉ 1200 କୋଟି ଟଙ୍କା ଦଉଥିଲେ, ସେ 1200 କୋଟି ଟଙ୍କା ଆପଣ ଦେବେ କି? ଆପଣ ତ ସେଭ୍ ହେଇଗଲା। ବିଲକୁଲ ନୁହେଁ।
କିନ୍ତୁ ଆପଣମାନେ କାହା ସ୍ୱାର୍ଥରେ ଏବଂ କେଉଁ ଲାଇନରେ ଆପଣମାନଙ୍କର ମତାମତ ଆସୁଛି ତାହା ସ୍ପଷ୍ଟ ଭାବରେ ସମସ୍ତଙ୍କୁ ଜଣାଅଛି।
1200 କୋଟି ଟଙ୍କା ଆପଣ ଦେଉଥିଲେ, ଆପଣ ସେଭ୍ ହେଲା ନା ନାହିଁ? ଆପଣ ସିଧା କହୁନାହାନ୍ତି, ଆପଣ ସ୍ପଷ୍ଟବାଦୀ।
2 ନମ୍ବର ପଏଣ୍ଟ ପ୍ରଶାନ୍ତ, ମୁଁ ସ୍ପଷ୍ଟ ଭାବରେ
ଆପଣ କୁହନ୍ତୁ, 1200 କୋଟି ଟଙ୍କା ରହିଲା ନା ନାହିଁ?
ଆଚ୍ଛା, ଓକେ, ଏଇଠି ଏଣ୍ଡ କରିବା, ଆସିବା ପଏଣ୍ଟକୁ ଆସିବା ଆଜ୍ଞା।
କହିସାରିଲିଣି, କିନ୍ତୁ ଆପଣ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି ପ୍ରଶାନ୍ତ ବାବୁ। 2 ନମ୍ବର ପଏଣ୍ଟ ବର୍ତ୍ତମାନ ମୁଁ ରଖିବାକୁ ଚାହିଁବି। ଆପଣ ଯୋଉ ପଏଣ୍ଟ ଗୁଡ଼ିକ କହିଲେ, ମୁଁ ଜଷ୍ଟ ଦେଖୁଥିଲି ଯେ ଭାରତୀୟ ଜନତା ପାର୍ଟିର ସାଂସଦ ମାନେ କେବେ ଲାଷ୍ଟ ଟାଇମ୍ ପୀୟୁଷ ଗୋଏଲଙ୍କୁ ଭେଟିଥିଲେ। 2022 ଡିସେମ୍ବର ମାସରେ ଭେଟିଥିଲେ ଏବଂ ସେତେବେଳେ ଆପଣଙ୍କର ମନେ ଥିବ ଆବାସ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କର ଆଭିମୁଖ୍ୟ ଯାହା ଥିଲା, ପଶ୍ଚିମ ଓଡ଼ିଶାର ସାଂସଦମାନଙ୍କର ମଧ୍ୟ ଠିକ ସମାନ ଆଭିମୁଖ୍ୟ ଏଇ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଉପରେ ଥିଲା। କେମିତି ୟାକୁ ବନ୍ଦ କରାଯିବ? ଓକେ, ଆପଣ କଟନୀ ଛଟନୀ କଥା କହୁଥିଲେ। କଟନୀ ଛଟନୀ କେଉଁ ଆଧାରରେ ଡିସାଇଡ୍ କରାଯାଏ? Fair average quality.
ବିଲକୁଲ, ଏଫଏକ୍ୟୁ ମେନୁ।
Okay, so କେନ୍ଦ୍ର ସରକାର FCI ଗୋଟେ ଟିମ୍ ପଠାଉ ଓଡ଼ିଶାକୁ, କେନ୍ଦ୍ର ସରକାର ଆସି ଅନୁଧ୍ୟାନ କରୁ, ଦେଖୁ କ'ଣ ରିପୋର୍ଟ ଆସୁଛି, କେଉଁ ଗାଇଡଲାଇନ ଆଧାରରେ କଟନୀ ଛଟନୀ ଚାଲିଛି। ଏଟା କେନ୍ଦ୍ର FCI କରିପାରିବ? FCI କରୁଛି କି ନା? ଏମାନେ କେବଳ ରାଜନୀତିକ ବୟାନ ରଖିବା ଜାଣିଛନ୍ତି।
ଆଚ୍ଛା।
ଏମାନେ କେବଳ ଏମିତି ଗୋଟିଏ ପ୍ରସଙ୍ଗ ଉଠାଇବେ ଯୋଉ ପ୍ରସଙ୍ଗ ବଳରେ ଓଡ଼ିଶାର ଚାଷୀ କ୍ଷତି ସହିବ, ଓଡ଼ିଶାର ସାଧାରଣ ନାଗରିକ, ସାଧାରଣ ହିତାଧିକାରୀ କ୍ଷତି ସହିବ।
ହୁଁ
ସେଇ ପ୍ରସଙ୍ଗରେ ଏମାନେ ମାହିର ଅଛନ୍ତି ହୀନ ରାଜନୀତି କରିବାରେ। ଆଉ ପର୍ଟିକୁଲାରଲି ପଶ୍ଚିମ ଓଡ଼ିଶାର 5 ସାଂସଦ କାହିଁକି ଏ ପ୍ରସଙ୍ଗ ଉଠାଉନାହାନ୍ତି ଯେ ଆପଣମାନେ 80% ପ୍ରକ୍ୟୁରମେଣ୍ଟ କାହିଁକି କାଟିବେ? ଆଜିର ଦିନରେ 71 ଲକ୍ଷ ମେଟ୍ରିକ ଟନ୍ ଉଭୟ ଖରିଫ ଆଉ ରବିରେ ଆମେ ପ୍ରକ୍ୟୁରମେଣ୍ଟ କରିବୁ ବୋଲି କ୍ୟାବିନେଟ ନିଷ୍ପତ୍ତି ନେଇଛି।
ହୁଁ
ଆଉ ତା ସହିତ ବି ବିଭାଗୀୟ ମନ୍ତ୍ରୀଙ୍କୁ ଏଇ ଅଧିକାର ଦିଆଯାଇଛି ଯେ ସିଏ ଚାହିଁଲେ ଟାର୍ଗେଟକୁ ବଢେଇ ପାରିବେ। 80 ଲକ୍ଷ ମେଟ୍ରିକ ଟନ୍ ହେଇପାରେ, 75 ଲକ୍ଷ ମେଟ୍ରିକ ଟନ୍ ହେଇପାରେ, କିଛି ବି ହେଇପାରେ, କିନ୍ତୁ କ୍ୟାବିନେଟର ଇନିସିଆଲ ଡିସିସନ 71 ଲକ୍ଷ ମେଟ୍ରିକ ଟନ୍ ଉଭୟ ଖରିଫ ଆଉ ରବିରେ କରାଯିବ।
ହୁଁ
71 ଲକ୍ଷ ମେଟ୍ରିକ ଟନ୍ରୁ ଯେତିକି ଚାଉଳ ପ୍ରଡକ୍ସନ ହବ, ପିଡିଏସ୍ ସିଷ୍ଟମ ଆପଣ ଯାଆନ୍ତୁ, ରାଜ୍ୟ ସରକାର ଓଡ଼ିଶାର ନିଜସ୍ୱ ଲୋକମାନଙ୍କର କନଜମ୍ପସନ କଥା ଛାଡ଼ନ୍ତୁ, ତାପରେ ଯୋଉ ଚାଉଳ ବଳିବ ସେଇ ଚାଉଳର କ'ଣ ହେବ? ରାଜ୍ୟ ସରକାର ଚାଷୀ ଭାଇଙ୍କ ଉପରକୁ ଏହାର ପ୍ରଭାବ ଯୋଉ ପଡ଼ିବ, ସେ ପ୍ରଭାବର ବୋଝ କିଏ ନେବ?
ଆଚ୍ଛା, ଗୋଟେ ମିନିଟ୍। ମତେ ଯୋଉ ବିଜେପିର ଆମେ ଦେଖୁଥିଲୁ ଆଜି ଯୋଉ ପ୍ରକାର କାଉଣ୍ଟର କରାଯାଇଛି, ଆପଣ କହୁଛନ୍ତି ଯେ ଯୋଉ 20 18ରୁ 4 ଲକ୍ଷ ମେଟ୍ରିକ୍ ଟନ୍ କରାଯାଇଛି ଏବଂ ବିଜେପି ନେତାଙ୍କ କହିବା କଥା ଯୋଉ ଛତିଶଗଡ଼ଠୁ କମ୍ 20 ଲକ୍ଷ ମେଟ୍ରିକ୍ ଟନ୍ କମ୍ କିଣୁଛି ଚାଉଳ ଓଡ଼ିଶା ସରକାର କାହିଁକି, ଏବଂ କେନ୍ଦ୍ର 60 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ କିଣିବାକୁ ରାଜି ଅଛି, ତାହେଲେ କାହିଁକି ଆପଣ ଏଇଠି ନେଇକି କାହିଁକି ପ୍ରଶ୍ନ ଉଠୁଛନ୍ତି?
ଆଜ୍ଞା, ମୁଁ ତ ମ୍ୟାଡ଼ାମ ଆପଣଙ୍କୁ କ୍ୟାବିନେଟ୍ ଡିସିସନ କଥା କହିଲି। ମ୍ୟାଡ଼ାମ, ମୁଁ ଆପଣଙ୍କୁ ଡାଟା ଦଉଛି ଯେ କ୍ୟାବିନେଟ୍ ବୈଠକର ଡିସିସନ, ମୁଁ ଆପଣଙ୍କୁ କ୍ୟାବିନେଟ୍ ଡିସିସନ କୋଟ୍ ଅନକୋଟ୍ କରୁଛି, ଆପଣ ମୋତେ ରଙ୍ଗ ପ୍ରୁଫ୍ କରିଦିଅନ୍ତୁ ଭାରତୀୟ ଜନତା ପାର୍ଟିର ନେତା, ମୁଁ ମାନିଯିବି।
ହଁ, ନା ୟା ଭିତରେ ସତ୍ୟତା କ'ଣ ପ୍ରକୃତରେ? ହଁ, ଓକେ, ହଁ,
କ୍ୟାବିନେଟ୍ ଡିସିସନର ଇନଫର୍ମେସନ ମୁଁ ଦଉଛି। ଟାର୍ଗେଟ 71 ଲକ୍ଷ ମେଟ୍ରିକ୍ ଟନ୍, ଖରିଫରେ 57, ରବିରେ 14।
ଓକେ,
ୟା ବାଦେ ବିଭାଗୀୟ ମନ୍ତ୍ରୀଙ୍କୁ ଏ ଅଧିକାର ବି ଦିଆଯାଇଛି ଯେ ଗୋଟିଏ ଲୋକର ଚାଉଳ ଧାନ ବି ସେ ବିକି ନ ବିକିକି ରହିପାରିବ ନାହିଁ, ଅର୍ଥାତ୍ ଏ ଟାର୍ଗେଟ ବି ରିଭାଇଜ ହେଇପାରେ। ଆପଣ ତା ପୂର୍ବ ବର୍ଷକୁ ଆସିଯାଆନ୍ତୁ, ଆମେ କେତେ 2021-22ରେ ଖରିଫ ପ୍ରୋକ୍ୟୁରମେଣ୍ଟ ଆମେ କେତେ କଲୁ? 52 ଲକ୍ଷ ମେଟ୍ରିକ୍ ଟନ୍। ଆମର କନଜମ୍ପସନ ହେଲା 39 ଲାଖ ମେଟ୍ରିକ୍ ଟନ୍। ରେଷ୍ଟ 13 ଲକ୍ଷ ମେଟ୍ରିକ୍ ଟନ୍ କାହିଁକି ଏଫସିଆଇ ଉଠେଇବ ନାହିଁ?
ଆଚ୍ଛା, ଠିକ, ଓକେ ଓକେ,
କ'ଣ ପାଇଁ ଉଠେଇବ ନାହିଁ? ପିଡିଏସ୍ ସିଷ୍ଟମରେ ବ୍ୟବସ୍ଥା ଯାହା ରହିଛି, ଏବଂ ପ୍ରଶାନ୍ତ ବାବୁ ଗୋଟେ ଭଲ କଥାଟିଏ କହିଲେ, ମୁଁ ସେଇ ପଏଣ୍ଟକୁ ମଧ୍ୟ ଆପ୍ରିସିଏଟ୍ କରିବି ଯେ ଆଜିର ଦିନରେ ଯଦି ବାଂଲାଦେଶରେ ଉଷୁନା ଚାଉଳ ବ୍ୟବହାର ହେଉଛି, ଆମର କୂଟନୀତିକ କେନ୍ଦ୍ର ସରକାର କହୁଛନ୍ତି ଆମର ପ୍ରତ୍ୟେକ ରାଷ୍ଟ୍ର ସହିତ ଭଲ ଅଛି, ଆପଣ ଏକ୍ସଚେଞ୍ଜ କରନ୍ତୁ ନା, ଆପଣ ଉଷୁନା ଚାଉଳ ଓଡ଼ିଶାରୁ ଉଠାନ୍ତୁ, ଯେଉଁଠି ଉଷୁନା ଚାଉଳ କନଜମ୍ପସନ କରାଯାଉଛି ସେଇ ଜାଗାରେ ଦିଅନ୍ତୁ।
ହୁଁ ହୁଁ ହୁଁ
ମୁଁ ପଞ୍ଜାବ କଥା କହିବାକୁ ଚାହୁଁଥିଲି।
ହୁଁ
ପଞ୍ଜାବ କଥା ମୁଁ ଏଥିପାଇଁ କହୁଛି, ପଞ୍ଜାବରେ ସବୁଠାରୁ ଅଧିକା କନଜମ୍ପସନ ହ୍ୱିଟ୍ର କରାଯାଏ।
ହୁଁ,
ଓକେ, ସେଠି ପ୍ରଡକ୍ସନ ସବୁଠାରୁ ଅଧିକା କ'ଣ ହୁଏ? ଚାଉଳ ହୁଏ ନା ନାହିଁ? ସାରା ଦେଶବାସୀ ଜାଣିଛନ୍ତି ସବୁଠାରୁ ଅଧିକା ପ୍ରଡକ୍ସନ ଚାଉଳ ହୁଏ ପଞ୍ଜାବରେ, କିନ୍ତୁ ହ୍ୱିଟ୍ ପ୍ରଡକ୍ସନ ସେଠି ଅଧିକା।
ଆଚ୍ଛା, ଓକେ, ହୁଁ
ତାର ଅର୍ଥ କ'ଣ? ସୁରତ ବାବୁ ଏହା କହିବାକୁ ଚାହୁଁଛନ୍ତି ଯେ ଆମେ ସେଠିକି ଚାଉଳ ଉଠେଇବୁ ନାହିଁ, ଯେହେତୁ ଗହମ ସେଠି ଲୋକ ଖାଉଛନ୍ତି?
ଓକେ, କାହିଁକିନା ସମୟ ମୋତେ କମି ଯାଉଛି ଆଜ୍ଞା।
କଥା ହେଉଛି ସବୁ ବିଭ୍ରାନ୍ତିର ସତ୍କଟ ଉତ୍ତର। ଆପଣଙ୍କ ମୁଁ ଆଗରୁ କହିଛି ଏଠି ଜ୍ୱର ହେଉଥିଲା ଆପଣ ଶାଗୁ ବାଲି ହର୍ଲିକ୍ସ ଫଳମୂଳ ଖାଇବେ, ଆଉ ଜ୍ୱର ନହେଲା ବେଳେ ବି ମୋତେ କାହିଁ ଦଉନ ବୋଲି ଘରେ ଯଦି କହିବେ, ଘରେ ତୁମକୁ ଭାବିବେ ତୋର ପାଟିଟା ସୁଆଦିଆ ହେଇଗଲାଣି। ଆରେ କଥା ହେଉଛି ଯୋଉଟା ସ୍ୱତନ୍ତ୍ର ବ୍ୟବସ୍ଥା, ଶୁଣ, ଆରେ ଶୁଣନ୍ତୁ, ଫଳମୂଳ ମୁଁ
ବାଲି ଶାଗୁ ସୁଆଦିଆ ଲାଗେ ଆପଣ ସୁରତ?
ସୁରତ ବାବୁ ଖାଇ
ଖାଇଥାନ୍ତି କାହିଁ ଦେଲନି?
ଆଚ୍ଛା,
ମୋର କହିବା କଥା ଯୋଉଟା ସ୍ୱତନ୍ତ୍ର ବ୍ୟବସ୍ଥା ସ୍ୱତନ୍ତ୍ର ବ୍ୟବସ୍ଥା, ଯୋଉଟା ସବୁଦିନିଆ ବ୍ୟବସ୍ଥା ସବୁଦିନିଆ ବ୍ୟବସ୍ଥା, ତାକୁ କେବଳ ଶସ୍ତା ରାଜନୀତିର ଏଇଟା ହେଉଛି କଥା, ଏଇଟା ପ୍ରସଙ୍ଗ ନୁହେଁ।
ହୁଁ, ଆଚ୍ଛା,
କଟନୀ ଛଟନୀ ବିଷୟରେ ଯୋଉ କଥା କହିଲେ ସେଟା ଆପଣଙ୍କୁ ଦୋଷ ଦେଇ କହିଲେ ଗଣମାଧ୍ୟମକୁ, ଆପଣମାନେ ଦେଖାଉଛନ୍ତି ସବୁଦିନ କ'ଣ ଘଟଣା ବାସ୍ତବ।
ନାଇଁ ନାଇଁ, କାହାକୁ ଏଇଠି ନାହିଁ,
ଶୁଣନ୍ତୁ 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 ଶୁଣନ୍ତୁ, ମୁଁ କହୁ, ଆରେ ଶୁଣନ୍ତୁ
ବିଜେପି ନେତାଙ୍କର ଷ୍ଟେଟମେଣ୍ଟ
ଆନ୍ସର
ମୋ କଥା
ଯାଉଛି,
ସିଧାସଳଖ।
ଶୁଣନ୍ତୁ, ମୁଁ କହୁଛି 10
ହଁ,
ବିଜେପି ନେତାଙ୍କ ଷ୍ଟେଟମେଣ୍ଟ ଯାଉଛି।
କେଜି କାଟୁଛ, ତାପରେ କ'ଣ କହୁଛ ଯୋଉଠି ଆନ୍ଦୋଳନ ଜୋର ହେଉଛି 7 କେଜି କାଟି ଦଉଛ, 5 କେଜି।
ହୁଁ ହୁଁ ହୁଁ,
ତମର ଯୋଉ ଏଫଏକ୍ୟୁ ମାପିବା ଯନ୍ତ୍ର ଗୋଟିଏ ମଣ୍ଡି, ଓଡ଼ିଶାରେ ଗୋଟିଏ ମଣ୍ଡିରେ ଏଫଏକ୍ୟୁ ମାପିବା ଯନ୍ତ୍ର ନାହିଁ, ତାହେଲେ ତମେ କ'ଣ, ତାହେଲେ କ'ଣ ମିଲ୍ ମାଲିକ ସାର୍ଟିଫିକେଟ୍ ଦବ?
ନାହିଁ। ଆଚ୍ଛା, ସେଇଥିପାଇଁ ସିଧା ଆପଣ ନା ନା ନା, ଓକେ ଓକେ, ନା ନା, ଏଇଟାକୁ
ମୁଁ ତ
ବାସ୍ ବାସ୍,
ନେଇକି ମୁଁ କରିବି।
ଆହ୍ୱାନ ଦଉଛି ମ୍ୟାଡାମ,
ଗୋଦାମ ନାହିଁ, ଏଫଏକ୍ୟୁ ମାନ ମାପିବା ପାଇଁ ଯନ୍ତ୍ର
ମୁଁ
ନାହିଁ, କିଏ
ନାହିଁ,
ତ ମ୍ୟାଡାମ
ମାପୁଛି?
ଥିଲେ ମପା ହବ କେମିତି?
ଆହ୍ୱାନ ଦଉଛି ଆପଣଙ୍କୁ, ଆପଣ ସୁରତ ବାବୁଙ୍କୁ ମନେ ପକେଇ ଦେବାକୁ ଚାହୁଁଛି।
ହଁ ହଁ, ବାସ୍, ରାସ୍ତାରେ ପଡୁଛି, ରାସ୍ତାରେ ପଡୁଛି, ଗୋଦାମ ନାହିଁ।
ନା ନା ମ୍ୟାଡାମ, ମୁଁ କେବଳ ଦିଟା ଜିନିଷ ଆପଣଙ୍କୁ ମନେ ପକେଇଦେବି,
ମଣ୍ଡି
ଠିକ
ସୁରତ ବାବୁଙ୍କୁ ମନେ ପକେଇଦେବି।
ଇନଫ୍ରାଷ୍ଟ୍ରକ୍ଚର କୁଆଡ଼େ ଗଲା?
ଓକେ ଓକେ ଓକେ, ଆନ୍ସର ଦିଅନ୍ତୁ, ଆସିବି।
ଓକେ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି ଯେ
ହଁ ହଁ,
ଏଫଏକ୍ୟୁ ଧାନର ଏଇଟା କିଏ ଡିସାଇଡ୍ କରୁଛି?
ଏଫସିଆଇ ଡିସାଇଡ୍ କରୁଛି ନା।
ଏଫସିଆଇ ଡିସାଇଡ୍ କରୁଛି।
ଏସବିଆଇ କୋଉ ଏଫସିଆଇ ଯାଇକି
ଯଦି ଆଜିର ଦିନରେ
ନା ନା, ମାପୁଛି କିଏ?
ଡିସାଇଡ୍ କରୁଛି? ଆପଣ ଚାଲୁନାହାନ୍ତି, ଯେକୌଣସି ସୋସାଇଟିକି ଚାଲୁନାହାନ୍ତି,
ସ୍ପଷ୍ଟ ଭାବରେ ଆସନ୍ତୁ, ସ୍ପଷ୍ଟ ଭାବରେ
ବାସ୍
ମୁଁ
କେନ୍ଦ୍ରରୁ ଟିମ୍
ସୋସାଇଟିକି ଚାଲନ୍ତୁ।
ଯୋଉଟା ପଚାରିଛି, ଗୋଦାମ ନାହିଁ, ବାହାରେ ଧାନ ପଡୁଛି, ବର୍ଷା ପାଣିରେ ମାଡ଼ ଖାଇକି ମାନ
ଆସନ୍ତୁ। ମ୍ୟାଡାମ, ୟାର ଦିଟା
ଗଦା
କମି
ସ୍ପଷ୍ଟ ଉତ୍ତର।
ହେଇଯାଉଛି।
ଯାଉଛି। ହଁ, ଠିକ, ଓକେ, ଆନ୍ସର ନବା।
ମ୍ୟାଡାମ, ୟାର ଦିଟା ଉତ୍ତର। ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେବେଳେ ଆବାସ କଥା ଉଠାଇଥିଲେ, କେନ୍ଦ୍ରରେ ଡିମାଣ୍ଡ କଲେ, କହିଲେ ବହୁତ ବଡ ଧରଣର ଅସୁବିଧା ହେଇଛି, କେବଳ ଆବାସକୁ ବନ୍ଦ କରିବା ପାଇଁ ସେଣ୍ଟରରୁ ଟିମ୍ ପଳେଇ ଆସିଲେ, ନିଜର ଚିନ୍ତାଧାରାକୁ ବ୍ୟକ୍ତ କରି କାମକୁ ବନ୍ଦ କରିବାକୁ ଚିନ୍ତା କରିଥିଲେ।
ହୁଁ ହୁଁ, କ୍ୱିକଲି ଯିବା ସ୍ୱୟଂ ବାବୁ ମୋ ପାଖରେ।
ଯଦି ଏଫଏକ୍ୟୁ ଅନୁସାରେ ଧାନ ସଂଗ୍ରହ ହଉନାହିଁ, କେନ୍ଦ୍ରରୁ ଟିମ୍ ପଠାନ୍ତୁ ନା,
ଆରେ କେନ୍ଦ୍ର
ଆଚ୍ଛା, ଓକେ,
କେନ୍ଦ୍ରରୁ ଟିମ୍ ପଠେଇକି ଆସନ୍ତୁ, ଦେଖନ୍ତୁ, ଅନୁଧ୍ୟାନ
ଟିମ୍ ବାରମ୍ବାର ଶୁଣନ୍ତୁ, ଥରେ
ନାଇଁ, ଓକେ ଓକେ,
କରନ୍ତୁ,
ଆବାସରେ ବି
ମୋ ପାଖରେ
ରିପୋର୍ଟ ଦିଅନ୍ତୁ।
ଧାନ କିଣାରେ ବି କେନ୍ଦ୍ର
ଆପଣମାନେ ମିଛ କହିବାଟା
2 ମିନିଟ୍।
ସାର୍ଟିଫିକେଟ ଦେଇଛି କିଭଳି ଓଡ଼ିଶାରେ ହଉଛି, ଛତିଶଗଡ଼ରେ କହୁନାହାନ୍ତି, ଓଡ଼ିଶା କଥା କହୁଛନ୍ତି।
ବିଲକୁଲ ନୁହଁ, ବିଲକୁଲ ବି ନୁହଁ। ସୁରତ ବାବୁ, ମୁଁ ଆପଣଙ୍କୁ ଆହ୍ୱାନ ଦଉଛି, ଆପଣ ଏଫସିଆଇ ରୁ ଟିମ୍ ପଠାନ୍ତୁ, ଓଡ଼ିଶାକୁ ଆସନ୍ତୁ, ଅନୁଧ୍ୟାନ କରନ୍ତୁ,
ଓଡ଼ିଶା ପଶ୍ଚିମ ଓଡ଼ିଶାରେ କେନ୍ଦ୍ର ରିପୋର୍ଟ
ନା, ଇଏ ଆହ୍ୱାନ ଆକ୍ସେପ୍ଟ
ଯେଉଁ ଗାଇଡଲାଇନ ଗୁଡ଼ିକ
ଦେଇଛି, ଦେଇଛି
କରାଯାଉ ପ୍ରଶାନ୍ତ ବାବୁ ପ୍ରକୃତ।
ରଖାଯାଇଛି ସେଇ ଅନୁସାରେ ହିଁ କାମ ହଉଛି
ଧାନ କିଣାର
ଓକେ, କାରଣ ମୋ ପାଖରେ
ସୁରତ ବାବୁ,
ଅବ୍ୟବସ୍ଥା ଓଡ଼ିଶା
2 ମିନିଟ୍,
ଆପଣ ଏତିକି ସ୍ପଷ୍ଟ ଭାବରେ
ଏକ,
2 ମିନିଟ୍, 2 ମିନିଟ୍ ଅଛି।
ଜାଣିବା ଦରକାର।
ମୁଁ ଟିକେ ଯୋଉ କଥା ସ୍ୱୟଂ ବାବୁ ମଧ୍ୟ କହୁଛନ୍ତି, ପ୍ରଶାନ୍ତ ବାବୁ ଆପଣ, ମୁଁ ପ୍ରଶ୍ନ କରୁନି ଆଉ।
ଶୁଣନ୍ତୁ, ପ୍ରଥମ କଥା ହେଲା ଯେ 5 କେଜି ଗରିବ କଲ୍ୟାଣ ଅନ୍ନଦାନ ଯୋଜନାରେ ପଇସା କାଟିକି କେନ୍ଦ୍ର ସରକାର ଯେମିତି ପଇସା କିଛି ସେଭ୍ କଲେ, ରାଜ୍ୟ ସରକାରଙ୍କ ପାଖରେ ବି କିଛି ପଇସା ସେଭ୍ ହେଲା, ଯେହେତୁ ପଇସାଟା ଫ୍ରି ହେଇଗଲା।
ନାଇଁ, ଆପଣ ପୁଣି ସେଟାକୁ ରିପିଟ୍ କରୁଛନ୍ତି।
ମୋର କହିବା କଥା ନାଇଁ, ମୁଁ ଖାଲି ଏ କଥା ଅନୁରୋଧ କରିବା ପାଇଁ
ହଁ,
ସେଇ ପଇସାଟାକୁ ଖର୍ଚ୍ଚ କରିଦିଅନ୍ତୁ।
ଚାହିଁବି, ସେ ପଇସାଟାକୁ ଆପଣ ଚାଷୀଙ୍କୁ କେମିତି ଟ୍ରାନ୍ସଫର କରନ୍ତୁ, ଚାଷୀଙ୍କ ପାଖକୁ ସେ ବେନିଫିଟ୍ ଟ୍ରାନ୍ସଫର ଦରକାର।
ହିତ ପାଇଁ ଖର୍ଚ୍ଚ କରନ୍ତୁ, ବାସ୍। ଓକେ, ଠିକ, ଓକେ, ନେକ୍ସଟ ନେକ୍ସଟ ନେକ୍ସଟ।
ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ କହୁଛେ ଏ ଯେଉଁ ଚାଷୀଙ୍କ ପାଇଁ ଅନ୍ୟ କୌଣସି ଦଳ ଇଏ ନାହିଁ, କେବଳ ବିଜେଡ଼ି ଚାଷୀଙ୍କ ପାଇଁ କାନ୍ଦୁଛି।
ହଁ, ହୁଁ
ଆପଣମାନଙ୍କର ନେତାମାନେ, ଆପଣ ବା ସବୁଠୁ ଅଧିକା ସିଟ୍ ନେଇକି ଅଛନ୍ତି ଓଡ଼ିଶାରେ, ଆପଣ ତୃଣମୂଳ ସ୍ତରରେ କ'ଣ ହେଉଛି କ'ଣ ଆପଣଙ୍କ ପାଖରେ ଖବର ପହଞ୍ଚୁନି କି?
ହୁଁ
ବିଜେଡ଼ିର ଯେଉଁ ଧାନ ଯେଉଁ ଚାଷୀ, ସେ କ'ଣ ବିଜେଡ଼ିକି ଭୋଟ ଦେଉନାହାନ୍ତି, ଖାଲି କଂଗ୍ରେସ ବିଜେପି ଭୋଟ ଦେଉଛନ୍ତି?
ହୁଁ
କଥାଟା ସେୟା ନୁହେଁ। ସେ ଚାଷୀମାନଙ୍କ ପାଖକୁ ଆପଣ ଯାଇକି ଦେଖନ୍ତୁ, ଆଜିର ଦିନରେ କଟନୀ ଛଟନୀ ହେଉଛି ନା ନାହିଁ?
ହୁଁ ହୁଁ,
ଯେଉଁ ହେଉଛି ସେଟା କ୍ଷତିଗ୍ରସ୍ତ କିଏ ହେଉଛି ଆପଣ ଜାଣିଛନ୍ତି ମ୍ୟାଡ଼ାମ୍?
ନାଇଁ, ଓକେ, ହଁ,
ଧାନ ଆଜିର ଦିନରେ ଯଦି MSP 2040 ଟଙ୍କା, ଗୋଟେ କୁଇଣ୍ଟାଲରେ ଚାଷୀ ଅତି ବେଶୀରେ 1900 ଟଙ୍କା ପାଇବ ଆମ ଏଇପଟ ଉପକୂଳ ଅଞ୍ଚଳରେ।
ଇଏ ତ
ବାସ୍।
ଆଉ କେତେ ଜାଗାରେ ଅଧିକା, ମୁଁ ତାର କହିବେ ଯଦି ହିସାବ ଦେଇଦେବି।
ହୁଁ
ମୁଁ ତିନି ଥର ଆମ ମାନେ ଫର୍ଚୁନେଟଲି ଆମେ ଗୋଟେ ନିର୍ବାଚନ ମଣ୍ଡଳୀରୁ, ବିଜେଡି ପ୍ରବକ୍ତା ଆଉ ମୁଁ, ଆମେ ଗୋଟିଏ ଏରିଆରୁ ବିଲଙ୍ଗ କରୁଛୁ।
ହୁଁ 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 ତେଣୁ ଆପଣଙ୍କର ସେଇ କନଷ୍ଟିଚୁଏନ୍ସିରେ କେତେ ପାଉଛନ୍ତି ଚାଷୀ, ଏଇଟା ଜାଣିବା ଦରକାର, ଜାଣନ୍ତୁ ଦର୍ଶକ।
ତ ଆମେ ସେଇ ଜାଗାରେ, ୟେସ୍, ଚିଲିକା କନଷ୍ଟିଚୁଏନ୍ସିରୁ, ୟେସ୍, କୋଉ ଜାଗାରେ 4.5 କେଜି କଟୁଛି, କୋଉଠି 5 କେଜି କଟୁଛି, କୋଉଠି 6
ଆଚ୍ଛା, ଓକେ
ନାଇଁ, ଏକଥା ବି ସେ ଦି ଜଣ ସ୍ୱୀକାର କରନ୍ତୁ।
କେଜି କଟୁଛି। ଏବଂ ଆଉ ଗୋଟେ କଥା କହିଦେଉଛି,
ନାଇଁ, ଶୁଣନ୍ତୁ, ଆପଣ ପ୍ୟାନେଲରେ ବସିଛନ୍ତି, ଏକଥା ଆପଣ ଅନ୍ତତଃ ସ୍ୱୀକାର କରନ୍ତୁ। ଗାଁକୁ ଯାଉଥିବେ, ଆପଣଙ୍କ ଗାଁର ଯେଉଁ ଚାଷୀଟେ ଅଛି, ସେ ଯେତିକି ଟୋକନ ପାଉଛି ସେ ଟୋକନ ହିସାବରେ ମାନେ ସେ ଦେଇପାରୁନାହାନ୍ତି ଆପଣଙ୍କର ମଣ୍ଡିରେ।
ଓକେ,
ଏକଥା ଅନ୍ତତଃ ସ୍ୱୀକାର କରନ୍ତୁ।
ଆଉ ଗୋଟିଏ କଥା, ନାଇଁ ଦେଇ ତ ପାରୁନାହାନ୍ତି।
ଆମେ ଚାଷୀମାନଙ୍କ ପାଇଁ କାନ୍ଦିବା କଥା କହୁଛୁ।
ଏହାର ଉତ୍ତର ଦେବି ନାହିଁ।
ଆଉ ଗୋଟିଏ କଥା କହିଦେଉଛି, ଆଉ ଗୋଟେ
ହଁ, ନାଇଁ, ଜଲ୍ଦି
ସେ ଟୋକନ ତ ସେଣ୍ଟ୍ରାଲ ଗଲେ ନା,
ଜିନିଷ ପ୍ରୋବ୍ଲେମ ଶୁଣନ୍ତୁ,
ଯିବା, ମୋ ପାଖରେ ଆଉ ମାତ୍ର ଗୋଟେ ସେକେଣ୍ଡ।
ଟୋକନ ଅଫିସର ବସିଗଲେ,
ଓକେ,
ଅଖାରେ
ଟୋକନ
ଗୋଟେ ମିନିଟ୍, ଜଣେ ଜଣେ
ଗୋଟିଏ
ଜଣେ ନାହିଁ
ଜଣେ ଜଣେ, ସୁରତ ବାବୁ ଟିକେ, ପ୍ରଶାନ୍ତ ବାବୁ 30
ଆଉ ଟୋକନ ତାର ଯେତିକି ଟୋକନ ଜେନେରେଟ୍ ହେବା କଥା ବି
ଅଖାରେ ଗୋଟେ ବଡ଼
ସେକେଣ୍ଡ।
ହେଇପାରୁନି,
ଦୁର୍ନୀତି,
ହଁ,
କାହିଁକି?
ଅଖାରେ ଗୋଟେ ବଡ଼ ଦୁର୍ନୀତି।
ଓକେ,
ଯେତିକି ଟୋକନ ତାର ଜେନେରେଟ୍ ହେବା କଥା ବି ସେ ଲିଗାଲି ପାଇପାରୁନାହିଁ।
ଆପଣଙ୍କର ଲୋଡିଂ, ଅନଲୋଡିଂ ଏବଂ ଅଖା ଏ
ଆମେ
ତେଣୁକରି
ସବୁ ଚାଷୀ ମାନେ ବହନ କରୁଛି ସେ ଦାୟିତ୍ୱଟି।
ଓକେ, ଆଚ୍ଛା,
ବାକି ଯେଉଁ ରହିଲା 2022 ସୁଦ୍ଧା ଚାଷୀର ଇନକମ୍ ଡବଲ, ଆଜ୍ଞା ଚାଷୀର ଇନକମ୍ ତ ଡବଲ ହେଇଗଲା, 17 ଟଙ୍କା ତ ପର ଇନକମ୍ ହେଇଗଲାଣି।
ଇଏ ତ ଚାଲନ୍ତୁ, ବହୁତ ବହୁତ ଅଧିକ, ବହୁତ ଅଧିକ।
ଆଚ୍ଛା, ସିଏସିପି ଆଧାରରେ ଆମର ଏମ୍ଏସ୍ପି ଫିକ୍ସ ହେଉଛି, ସିଏସିପି ଆଧାରରେ ଏମ୍ଏସ୍ପି ଫିକ୍ସ ହଉନାହିଁ,
ହଁ, ନାଇଁ, ଇଏ ଗୋଟେ ଲମ୍ବା ଡିସ୍କସନ ଆଜ୍ଞା।
ନାଇଁ,
ଓକେ ଓକେ ଓକେ, ନାଇଁ,
ସିଏ ଆଉ ଗୋଟେ ଜିନିଷ। ଆଉ
ଗୋଟିଏ ପ୍ରଶ୍ନ ନେଇଯାଉଛି
ମୁଁ 30 ସେକେଣ୍ଡ, ସ୍ୱୟଂ ବାବୁ ଆପଣଙ୍କୁ ଲାଷ୍ଟ ରିଆକ୍ସନ ନେବି, 10 ସେକେଣ୍ଡ, 10 ସେକେଣ୍ଡ।
ମୋର ଲାଷ୍ଟ କଥା ମ୍ୟାଡ଼ାମ, ମୁଁ ଖାଲି 10 ସେକେଣ୍ଡ।
ବାସ୍,
ଆଉ ଗୋଟେ ଜିନିଷ,
ମୁଁ ତ ଆଦୌ
ନେଇଯାଆନ୍ତୁ,
ଆପଣ
ପାଇନି ଆଜି,
ନେଇଯାଆନ୍ତୁ।
ମୁଁ ବିଲକୁଲ
ଯୋଉ କଥା
ମୁଁ ଆଜି
ପାଇନାହାନ୍ତି।
ଅକ୍ଷୟ ଭାଇ
ପାଇନି। ଶୁଣନ୍ତୁ,
ହଁ,
ଉଠେଇଲେ, ଗୋଟେ ଇମ୍ପୋର୍ଟାଣ୍ଟ କଥା
ମୁଁ ତ ଆଦୌ ଆଜି
ନାଇଁ,
ଉଠେଇଲେ, ସେ
ପାଇନି, କିନ୍ତୁ
ପାଇନି, ଆପଣ ଜାଣୁଛନ୍ତି,
ଜିନିଷଟା ହେଉଛି ଆମେ ଅନ୍ୟ
ମୁଁ ଆଦୌ ଆଜି ପାଇନି।
ମୁଁ ଏଇଠି ଆସୁଛି,
ମୁଁ କିନ୍ତୁ ଜାଣେ,
ଚାଷକୁ ଯିବା, ମାନେ
ଆସୁଛି।
ମୁଁ ଯେତେ ଜାଣେ ଅଲ୍
ଓକେ
ଧାନ ନକରିକିରି ଅନ୍ୟ ଚାଷକୁ ଯିବା।
the political ପାର୍ଟି, ଶୁଣନ୍ତୁ, all the political
ଅନ୍ୟ
ଓକେ ଓକେ
parties, all the political parties, ଗୋଟେ
ଚାଷକୁ ଯିବା ପାଇଁ ଜଳସେଚନ ସୁବିଧା ଦରକାର।
ଓକେ, ନା,
ସେଣ୍ଟେନ୍ସ
ଜଳସେଚନର ସୁବିଧା ଯଦି
ବିଲକୁଲ ବିଲକୁଲ ବିଲକୁଲ।
ଦର୍ଶକମାନଙ୍କ ମଧ୍ୟ ମୁଁ କିଛି କହିନି।
ନା, ଆମେ ଟିକେ
ନାହିଁ ତାହେଲେ ହେଇପାରିବନି।
ଦର୍ଶକ ଧ୍ୟାନ ସହିତ, ଅଲ୍ the political
ଧାନ ସେଣ୍ଟ୍ରିକ ହେଇଯାଉଛି, ଆମେ ଅନ୍ୟ ଫସଲକୁ ନେଇ
ନାଇଁ, ଅନ୍ୟ ଫସଲକୁ ଆପଣ ଯାଇପାରିବେନି।
parties, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଅଲ୍ the
ପଦେ ପଦେ, ମୋ ପାଖରେ ସମୟରେ ଟିକେ
ଅନ୍ୟ
political party,
ଅଛି, କମି ଅଛି।
ଫସଲକୁ ଯିବା ପାଇଁ
ଓକେ
ଗୋଟେ ଗୋଟେ
ଆପଣଙ୍କୁ ଜଳସେଚନର ସୁବିଧା
ପ୍ରଶାନ୍ତ
ଗୋଟେ
ଦରକାର।
ବାବୁ, ପ୍ଲିଜ ପ୍ଲିଜ ପ୍ଲିଜ, ଅକ୍ଷୟ ଭାଇ ସବୁଠୁ କମ ପାଇଛନ୍ତି ଆଜି।
ଗୋଟେ ଗୋଟେ କଥା ଶୁଣନ୍ତୁ, ମୁଁ କିଛି କହିନି, ମୋତେ
ଜଳସେଚନ ନାହିଁ, ଆପଣ କ'ଣ ଅନ୍ୟ ଫସଲକୁ ଯିବେ?
ଟିକେ ଟିକେ ଗୋଟେ ମିନିଟ୍ ଆପଣଙ୍କୁ ଦେଲି, ମୁଁ ତାପରେ ଲାଷ୍ଟ ରିଆକ୍ସନ ନେବି।
ଗୋଟେ ମିନିଟ୍ ଦିଅନ୍ତୁ। ସେଥିରେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହଉ କିମ୍ବା ଆପଣଙ୍କର ରାଇସ୍ କଥା ନେଇକରି ହଉ, ମାନେ ସବୁ ଅଧିକାଂଶ political parties they are shedding crocodile tear, ତାର କିଛି ମାନେ ନାହିଁ। ଓଡ଼ିଶା ସରକାର କ୍ରପ୍ ଡାଇଭର୍ସିଫିକେସନ ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ସେଇଥିପାଇଁ ମିଲେଟ୍ ମିଶନ କରିଛନ୍ତି। It is one of its reflections.
ବିଲକୁଲ, ହଁ,
ଏବଂ ଆଜିକା ଡେଟ୍ରେ ଆମେ ଦେଖୁଛୁ, ମୁଁ
ମିଲେଟ ମିଶନଟା ଗୋଟେ ମିଛ କଥା।
ନାଇଁ, ଯିବା ଯିବା ଯିବା, ପ୍ଲିଜ ପ୍ଲିଜ,
ନା ମିଛ କଥା ହଉ କି ନାହିଁ, କ୍ରପ୍ କିନ୍ତୁ
କେନ୍ଦ୍ର
ଜଣେ
ଗୋଟିଏ ପ୍ରଶ୍ନ।
ନାଇଁ
ଜଣେ।
ଠାରୁ କିଣିକି ଆପଣ ମିଲେଟ ମିଶନ
ନାଇଁ ଆମେ
ଅକ୍ଷୟ ବାବୁ 30
କରିବେ,
ମୁଁ କହୁନି,
ସେକେଣ୍ଡ ଲାଷ୍ଟ ଆପଣଙ୍କର,
ସେଇଟା ଏବେ ସୁଦ୍ଧା ହେଇନାହିଁ।
ମୁଁ କହୁଛି, ମୁଁ କହିବା କଥା କ୍ରପ୍ ଡାଇଭର୍ସିଫିକେସନ କଥା କୁହାଯାଉଛି ଏବଂ ତା ଦେହରେ ଗୋଟେ ପାର୍ଟ ସେଟା ମୁଁ କହିଲି।
ପୁରା ସିଧାସଳଖ ଆସନ୍ତୁ ପଏଣ୍ଟରେ। ହଁ ହଁ,
ତ ଆଜିକା ଡେଟ୍ରେ ଆମେ ଏତିକି ଏନସିଓର କରିପାରି ନାହୁଁ ଯେ ଯେଉଁ ଆପଣଙ୍କର ପ୍ୟାଡି ପ୍ରୋକ୍ୟୁରମେଣ୍ଟଟାକୁ ମାନେ ସଠିକ୍ ଭାବରେ ତାକୁ କରିପାରୁନୁ ନା କି କହିନି
ଠିକ, ଓକେ, ଠିକ ଅଛି। ସୁରତ ବାବୁ 10 ସେକେଣ୍ଡ,
ଗୋଟେ ମୌଳିକ ପ୍ରଶ୍ନ
କିଛି କହିପାରୁନୁ।
10 ସେକେଣ୍ଡ
ଆପଣଙ୍କର
ତ
ଆଜ୍ଞା, ମୋ ପାଖରେ ଟାଇମ୍ ନାହିଁ।
ଓଡ଼ିଶାବାସୀ ଜାଣିବା ପାଇଁ ଯେ ଆପଣଙ୍କର ବରଗଡ଼ରେ ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟଙ୍କ ଏରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ 16 ମସିହାରେ ଘୋଷଣା କଲେ 100 ଟଙ୍କା ଲେଖା ବୋନସ୍, କାରଣ ଓଡ଼ିଆ ଚାଷୀର କଷ୍ଟ ଅଫ ପ୍ରଡକ୍ସନ ଅଧିକା ହେଇଯାଉଛି।
30-40% ଯେତେବେଳେ ପ୍ୟାଡି ଚାଷ ଆମେ କରୁଛୁ, it is going to the private market, ମଣ୍ଡିରେ ସେଲ୍ ହେଇପାରୁନି। ଆଉ ଏଠି ଆମେ ଅନ୍ୟ କଥା କାହିଁ କହିବା?
ସେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ।
ଆଉ
ଏଟା କେନ୍ଦ୍ରୀୟ
ଆଚ୍ଛା ଆଚ୍ଛା, ଓକେ
ମାନ୍ୟବର
ବଜେଟ ଯୋଗୁଁ ବନ୍ଦ ହେଇନି।
ଓକେ ଓକେ,
ଯଦି ଭଲ
ଏଟା
ଆଉ ଗୋଟେ କଥା,
ଭାବରେ ଜାଣିପାରିଥାନ୍ତି ତାର ପ୍ରଭାବଟି କଣ ଆସିଥାନ୍ତା, ସୁରତ ବାବୁଙ୍କୁ
ଯୋଉ ଶୀତଳ ଭଣ୍ଡାର ଯୋଉ କମିଗଲା, ଏଟା କେନ୍ଦ୍ରୀୟ ବଜେଟ ଯୋଗୁଁ ନୁହଁ।
ଆପଣ
ବତେଇବାର ମୋର ଆବଶ୍ୟକତା ପଡୁନାହିଁ।
ଜଳସେଚନ ଯୋଗୁଁ କମିଗଲା, ଏଟା କେନ୍ଦ୍ରୀୟ ବଜେଟ ଯୋଗୁଁ କମିନି, ଏଟା ରାଜ୍ୟ
ମ୍ୟାଡାମ, କେବଳ ସ୍ପଷ୍ଟ ଭାବରେ ଏତିକି କହିବାକୁ ଚାହିଁବୁ, ଭାରତୀୟ
ହଉ ହଉ, ଜଣେ
ସରକାରଙ୍କର 23 ବର୍ଷର
ଜନତା ପାର୍ଟିର
କାହାକୁ ଶୁଣିଦବା,
ସଫଳତା।
ଆଉ ଗୋଟେ
ଓଡ଼ିଶା ଶାଖାର
ଜଣେ।
କଥା ଅଛି, 29-30 ଟଙ୍କା ଆପଣ ଫିକ୍ସ କରିଦେଲେ ଯେ ଚାଷୀ ପାଇଯିବ,
ନେତାମାନେ କେବଳ ଗୋଟିଏ କାମ କରିବା ଜାଣିଛନ୍ତି, ଓଡ଼ିଶା ପରିପ୍ରେକ୍ଷୀରେ କାର୍ଯ୍ୟ କରିବା
ବିଲକୁଲ,
ସେଥିପାଇଁ ଆପଣଙ୍କର କମି
ପରିବର୍ତ୍ତେ ଓଡ଼ିଶା ବିରୋଧରେ କାମ କରିବାର ଜାଣିଛନ୍ତି।
ଓକେ
ଗୋଟିଏ ପ୍ରଶ୍ନ ମ୍ୟାଡାମ ମୁଁ ସ୍ପଷ୍ଟ ଭାବରେ ରଖିବାକୁ ଚାହିଁବି ଯେ ଆଜିର ଦିନରେ ଯଦି ବରଗଡ଼ରେ କେବଳ 4 ଲକ୍ଷ ମେଟ୍ରିକ ଟନ୍ ଉତ୍ପାଦନ ହେଉଛି, ତାହେଲେ ବାକି 29 4 ଲକ୍ଷ ଟନ୍ ମେଟ୍ରିକ ଟନ୍
ଚାଷୀର ଆୟ କମୁଛି ସେଇ ଯୋଗୁଁ।
ଓକେ,
ନେଇଗଲା କେନ୍ଦ୍ର ସରକାର, ବାକି 29ଟା ଜିଲ୍ଲାର ଚାଷୀ କରିବେ କଣ? କେନ୍ଦ୍ର ସରକାର ତା ନିଷ୍ପତ୍ତି ବଦଳାଇବା ଦରକାର, ଚାଷୀ ସ୍ୱାର୍ଥ ବିରୋଧୀ
ଇଏ ବିଲକୁଲ ବିଲକୁଲ, ଓକେ, ଠିକ ଅଛି।
ଏବେ।
କାର୍ଯ୍ୟକୁ ମନୋବୃତ୍ତିକୁ ବାଦ ଦେବା ଦରକାର କେନ୍ଦ୍ର ସରକାର।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସ୍ୱୟଂ ବାବୁ, ଅକ୍ଷୟ ବାବୁ, ସୁରତ ବାବୁ ଏବଂ ପ୍ରଶାନ୍ତ ବାବୁ। ପ୍ରଶ୍ନ ଯିଏ ଯିଏ ଯାହା ପଚାରିଲେ ସବୁର ରହିଛି ନିଶ୍ଚିତ ଭାବରେ ମୂଲ୍ୟ, କାହିଁକି ନା ସବୁ କିଛି କୋଉଠି ନା କୋଉଠି ସଠିକ ରହିଛି ଏବଂ ୟାର ସମାଧାନର ସୂତ୍ର କ'ଣ ଏବଂ ପ୍ରକୃତରେ ସମସ୍ତେ ଏକାଠି ହେଇକି ଏ ସମାଧାନର ସୂତ୍ର ବାହାର କଲେ ବୋଧ ହୁଏ ମତେ ଲାଗୁଛି ଓଡ଼ିଶାର ଚାଷୀ ଅନ୍ତତଃ ଟିକେ ଲାଭ ପାଇପାରିବେ।
ଫେଡେରାଲିଜମ ଅଛି ତ କରିଦେଲେ ପରା ସରିଲା।
କେବଳ କଥା ଏବଂ କାର୍ଯ୍ୟରେ କେତେ ରହିଛି ନିଶ୍ଚିତ ଆମେ ସଂଘୀୟ ବ୍ୟବସ୍ଥା କଥା କହୁଛନ୍ତି, ସମୟ ବିଲକୁଲ ନାହିଁ।
କୋଅପରେଟିଭ ଫେଡେରାଲିଜମ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏବଂ ସମୟ ହେଇଯାଇଛି 9 PM ଡିବେଟକୁ ଆମେ ଆଜି ପାଇଁ ଏଇଠି ରଖିବା। ନମସ୍କାର।